ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଗୋପୀଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ, ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯଶୋଦାନନ୍ଦନ ବ୍ରଜଜନ ରଞ୍ଜନ, ଯମୁନା ତୀର ବନଚାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଗୌର ନିତାଇ, ଜୟ ଗୌର ନିତାଇ, ଗୌର ନିତାଇ, ଜୟ ଗୌର ନିତାଇ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ ବୃନ୍ଦାବନ ଧାମ, ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ ଗିରି ଗୋବର୍ଦ୍ଧନ, ଜୟ ଜଗନ୍ନାଥ, ଜୟ ବଳଦେବ ସୁଭଦ୍ରା ମା, ଜୟ ସୁଦର୍ଶନ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ନୟନ ପଥଗାମୀ ଭବ ତୁମେ, ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ, ଜୟ ଜୟ ଗୁରୁଦେବ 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 ଗୁରୁଦେବ। हरिनाम संकीर्तन की जय, श्रील प्रभुपाद की जय। ओम अज्ञान तिमिरान्धस्य ज्ञानाञ्जन शलाकया चक्षुर्मिलितं येन तस्मै श्री गुरुवे नमः। श्री चैतन्य मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदातिकं। नमो विष्णु पादाय कृष्ण पृष्ठाय भूतले श्रीमते भक्ति वेदांत स्वामी इति नामिने। नमस्ते सारस्वत देवे गौरवाणी प्रचारिणी निर्विशेष शून्यवादी पाश्चात्य देशतारिणी। नमो महावदानाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरति सेनो। हे कृष्ण करुणा सिन्धु दीन बन्धु जगतपते गोपेश गोपिका कान्त राधा कान्त नमस्ते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुत देवी प्रणमामि हरिप्रिये। वाञ्छा कल्पतरुश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय, ओम नमो भगवते वासुदेवाय, ओम नमो भगवते वासुदेवाय। ହରେ କୃଷ୍ଣ। ଦଣ୍ଡବତ।
ହରେ କୃଷ୍ଣ। ଆମର ଗତକାଲି କ୍ଲାସଟା ଆଜି କରାହଉଛି, ତେଣୁ ଆମେ ତା ପୂର୍ବରୁ ଯୋଉ ଆଲୋଚନା କରିଥିଲେ 24 ଅଧ୍ୟାୟ ପାଠ କରିଥିଲେ, 24 ଅଧ୍ୟାୟ, ଯୋଉ ଅଧ୍ୟାୟରେ ବର୍ଣ୍ଣ, ସରି, ହଁ ଠିକ ଅଛି, ଠିକ ଅଛି। ଇଏ 24 ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ କୋଉ ବିଷୟରେ ସବୁ?
ପ୍ରଭୁଜୀ, 24 ଅଧ୍ୟାୟରେ କର୍ଦମ ମୁନିଙ୍କର ଗୃହ ତ୍ୟାଗ ହେଇଛନ୍ତି, କରିବାକୁ ସେ ଯାଉଛନ୍ତି। ଯେତେବେଳେ କର୍ଦମ ମୁନି ଗୃହ ତ୍ୟାଗ କରିବାକୁ ଯାଉଛନ୍ତି, ମା ଦେବହୂତି ଯେତେବେଳେ ଶୋକ ପ୍ରକାଶ କରିଛନ୍ତି, କାହିଁକିନା ତାଙ୍କୁ ସନ୍ତାନ ତିନି ନଅ କନ୍ୟା ଦେଇଛନ୍ତି, କିନ୍ତୁ ତାଙ୍କୁ ଗୋଟେ ମାଙ୍କୁ ଭରଣ ପୋଷଣ କିଏ କରନ୍ତି? ପୁତ୍ର। କନ୍ୟା ମାନେ ତ ବିବାହ କରି ପଳେଇବେ, ତେଣୁ ସେ ଶୋକ ପ୍ରକାଶ କରିଛନ୍ତି। ତେଣୁ କର୍ଦମ ମୁନି ତାଙ୍କ ଶୋକକୁ ଏଠି ଭ୍ରମ ମାନେ ଦୂର କରୁଛନ୍ତି। ତାଙ୍କୁ କହିଛନ୍ତି, ତମେ ତ ଏତେ ରାଜକନ୍ୟା, ତମେ ଏତେ ଅନିନ୍ଦ୍ୟ ସୁନ୍ଦରୀ, ତମକୁ ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି। ତେଣୁ ଭଗବାନ ତାଙ୍କ ଗର୍ଭରେ କପିଳ ଦେବ ରୂପରେ ଅବତୀର୍ଣ୍ଣ ହେଇଛନ୍ତି ଏବଂ ବ୍ରହ୍ମାଜୀ ମଧ୍ୟ ଆସିଛନ୍ତି, ସବୁ ଦେବଦେବ ମାନେ ଆସିଛନ୍ତି। ତାଙ୍କୁ ପ୍ରାର୍ଥନା ତାଙ୍କୁ ଦେଖିକି କର୍ଦମ ମୁନି ଖୁସି ହେଇଛନ୍ତି। କର୍ଦମ ମୁନି କହିଛନ୍ତି, ମତେ ଗୃହ ତ୍ୟାଗ କରିବାକୁ ପଡିବ। ମାନେ ଯେତେବେଳେ ଭଗବାନଙ୍କ ଆବିର୍ଭାବ ହେବା ପରେ ସେ ଗୃହ ତ୍ୟାଗ ନିହାତି କରିବାକୁ ଇଚ୍ଛା କରୁଛନ୍ତି। ଭଗବାନଙ୍କୁ ମଧ୍ୟ ସେ ଦର୍ଶନ କର୍ଦମ ମୁନି କପିଳ ଦେବ ଯେତେବେଳେ ଆସିଛନ୍ତି, ସେତେବେଳେ ତାଙ୍କୁ ସିଏ ପରିକ୍ରମା କରେଇଛନ୍ତି। ପରିକ୍ରମା କରିକିରି ସେ କହୁଛନ୍ତି, ମୁଁ ଜଣେ ସନ୍ନ୍ୟାସୀ ଏବଂ ପରିବ୍ରାଜକ, ତେଣୁ ଆଉ ସେ ବି କୌଣସି ରସରେ ଯୁକ୍ତ ନୁହନ୍ତି। ତେଣୁ ସେ ଗୃହ ତ୍ୟାଗ କରିବାକୁ ମାନେ ନଅ କନ୍ୟାକୁ ବି ବିବାହ ଦେଇ ଦେଇଛନ୍ତି। ବହୁତ ସୁନ୍ଦର ଉଚ୍ଚତର ପ୍ରଜାପତି ମାନଙ୍କୁ ବିବାହ କରେଇଛନ୍ତି। କାହିଁକିନା ବ୍ରହ୍ମାଜୀ ଆସିକି ବହୁତ ଖୁସି ହେଇଛନ୍ତି, କାହିଁକିନା ତମେ ମୋର ପୁତ୍ର, ତମେ ମୋର କଥା ରକ୍ଷା କରି ମାନେ ଗୃହ ମାନେ ଇଏ ବର୍ଦ୍ଧିତ କରିଛ, ସଂସାର ବର୍ଦ୍ଧିତ କରିଛ। ତେଣୁ ଏହା କହିକି ସେ ନଅ କନ୍ୟା ମାନଙ୍କୁ ବିବାହ ଦେଇଥିବେ। ବିବାହ ଦେଇକି ତାଙ୍କର କପିଳ ଦେବ ଯେ ଭଗବାନ ଯେହେତୁ ଆବିର୍ଭୂତ ହେଇଛନ୍ତି, ସେ ମାଙ୍କୁ କହିଥିବେ ଯେ ଏଇ ଭଗବାନ ବର୍ତ୍ତମାନ ଅବତୀର୍ଣ୍ଣ ହଉଛନ୍ତି, ସିଏ ତମକୁ ସମସ୍ତ ସାଂଖ୍ୟ ଜ୍ଞାନ ଦେଇଥିବେ। କାରଣ ମା କହିଥିବେ ନା, ମୁଁ ବହୁତ ଇଏରେ ରହିଯାଇଛି, ଯୋଉ ସାଂସାରିକ ବିଷାକ୍ତ ହେଇଯାଇଛି, ମତେ କେମିତି ଉଦ୍ଧାର ହବ, ମୁଁ କେମିତି ଉଦ୍ଧାର ପାଇବି, ଭଗବାନଙ୍କ କଥା କେମିତି ଶୁଣିବି? ସେ ତମ ପୁତ୍ର ହିଁ ତମକୁ ସମସ୍ତ ଜ୍ଞାନ ପ୍ରଦାନ କରିବେ, ତେଣୁ ଏଇଟା ମନ ଦୁଃଖ କରନି କହି ତାଙ୍କୁ ବୁଝେଇଥିବେ। ତାପରେ ସେ ଗୃହତ୍ୟାଗ କରିବାକୁ ଅଗ୍ରଗତି ମାନେ ଗୃହତ୍ୟାଗ କରିବାକୁ ଚେଷ୍ଟା ଆସିଥିବେ। ହରେ କୃଷ୍ଣ ପ୍ରଭୁଜୀ। ମନ ସ୍ଥିର କରି ଗୃହତ୍ୟାଗ 25 ଶ୍ଲୋକ ଆରମ୍ଭ।
ତେଣୁ ଆମେ ଅଧ୍ୟାୟରେ ଶ୍ରବଣ କରିବା ଭକ୍ତିର ମହିମା ଶୁଣିବା 25 ଅଧ୍ୟାୟରେ। ପ୍ରଥମ 5ଟି ଶ୍ଲୋକରେ ବର୍ଣ୍ଣନା କରାଯାଇଛି କିଭଳି ଭାବରେ ଭଗବାନ କପିଳ ଦେବ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବାର ଆବଶ୍ୟକତା ବିଷୟରେ ବର୍ଣ୍ଣନା କରୁଛନ୍ତି। ତେଣୁ 1 ନମ୍ବର ଶ୍ଲୋକ ପାଠ କରିବା।
ହରେ କୃଷ୍ଣ। ଭକ୍ତିର ମହିମା ଶ୍ଲୋକ ନମ୍ବର 1। ଶୌନକ ଉବାଚ କପିଳସ୍ତତ୍ତ୍ୱ ସଂଖ୍ୟାତା ଭଗବାନ ଆତ୍ମମାୟୟା ଜାତ ସ୍ୱୟଂ ଅଜଃ ସାକ୍ଷାତ ଆତ୍ମ ପ୍ରଜ୍ଞସ୍ତୟେ ନୃଣାମ।
ତେଣୁ ତତ୍ତ୍ୱ ଇଏ ଶୌନକ କିଏ?
ଇଏ ଚତୁଷ୍କୁମାର ମାନଙ୍କ ଜଣେ ଶୌନକ ଋଷି।
ହଁ। ଶୌନକ ଋଷି ହେଉଛନ୍ତି ଯୋଉ ଆମର ନିମିଷକ ଅରଣ୍ୟରେ ଯୋଉ 88,000 ଭକ୍ତ ମୁନି ଋଷି ମାନେ ଏକତ୍ର ହେଇଥିଲେ, ତାଙ୍କର ସେ ଶ୍ରେଷ୍ଠ ଥିଲେ ଶୌନକ ଋଷି, ଯିଏକି ସୂତ ଗୋସ୍ୱାମୀ କି ଇଏ ଅନୁରୋଧ କରିଥିଲେ ଯେ ଆପଣ ଆମକୁ ଭାଗବତ ଶୁଣାନ୍ତୁ, ଶୁକଦେବ ଗୋସ୍ୱାମୀଠୁ ଯାହା ଶୁଣିଥିଲେ। ନାଇଁ ଆଉ
ଚତୁଷ୍କୁମାର କୁମାରଙ୍କ ମଧ୍ୟରୁ ଜଣେ ଯିଏ ମାନେ ନେତୃତ୍ୱ କରୁଛନ୍ତି ସିଏ।
ଆଜ୍ଞା।
ଆମର ଇଏ ଶୌନକ ଯୋଉ କଥା ଚାଲିଛନ୍ତି, ମୂଳ କଥା ହଉଛି କୋଉଠି ହଉଛି?
ନୈମିଷାରଣ୍ୟରେ।
ମୂଳ କଥା ହଉଛି ନା, ମୂଳ କଥା ହଉଛି ବିଦୁର ମୈତ୍ର ସମ୍ବାଦ।
ସୂତ ଗୋସ୍ୱାମୀ କହୁଛନ୍ତି। ଆଜ୍ଞା ଆଜ୍ଞା ହଁ।
ତୃତୀୟ ସ୍କନ୍ଧରୁ ଆରମ୍ଭ ହେଲା ନା? ତୃତୀୟ ସ୍କନ୍ଧ ଏବଂ ଚତୁର୍ଥ ସ୍କନ୍ଧ ଏଇ ଦୁଇଟି ହଉଛି ବିଦୁର ମୈତ୍ର ସମ୍ବାଦ।
ହଁ ଆଜ୍ଞା। ସମ୍ବାଦ ଚାଲିଛି।
ତେଣୁ ମୈତ୍ର ବିଦୁର ମୁନିକୁ ଯେତେବେଳେ ସବୁ କହୁଛନ୍ତି ଏଇ ସୃଷ୍ଟି ପ୍ରକ୍ରିୟା ବିଷୟରେ କହିକିରି, ସେ ସ୍ୱୟଂଭୂ ମାନଙ୍କ କଥା କହୁଛନ୍ତି। ସ୍ୱୟଂଭୂ ମାନଙ୍କର 3 କନ୍ୟା 2 ପୁତ୍ର, ତାଙ୍କ ବିଷୟରେ କହୁଛନ୍ତି। ପ୍ରଥମ କନ୍ୟା ହଉଛନ୍ତି ଦେବହୂତି, ଦେବହୂତିଙ୍କ ବିଷୟରେ କଥା ଚାଲିଛି। ତେଣୁ ଏଇଟା ପ୍ରଥମେ କହୁଛନ୍ତି ମୈତ୍ର ମୁନି ବିଦୁରଙ୍କୁ କହୁଛନ୍ତି ହରିଦ୍ୱାରରେ। ଏଇ କଥାଟାକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ମଧ୍ୟ ସେ ହରିଦ୍ୱାରରେ କହୁଛନ୍ତି। ଇଏ ହଉଛି ଭଗବାନଙ୍କର ଯିବାର, ଭଗବାନ ଯିବାର ମୈତ୍ର ମୁନି ବିଦୁରଙ୍କ ସହିତ ଦେଖା କରିଥିଲେ। ଭଗବାନ ଯିବା ପରେ ପରେ ସେ ତାଙ୍କର ସବୁ ସାକ୍ଷାତ ହେଇଥିଲା। କାରଣ ବିଦୁର 35 ବର୍ଷ କାଳ ତୀର୍ଥ ଭ୍ରମଣ କରିଥିଲେ। ତୀର୍ଥ ଭ୍ରମଣ କରିକି ଆସିଲା ବେଳକୁ ସେ ସମୟରେ ମହାଭାରତ ଯୁଦ୍ଧ ଶେଷ ହେଇଯାଇଛି ଏବଂ ମହାଭାରତ ଯୁଦ୍ଧ ପରେ ପାଖାପାଖି 35 ବର୍ଷ କାଳ ଭଗବାନ ଏଇ ଭୌତିକ ଜଗତରେ ଲୀଳା କରୁଥିଲେ। ଭଗବାନ 135 ବର୍ଷ କାଳ ଲୀଳା କରିଥିଲେ ଭୌତିକ ଜଗତରେ। ତେଣୁ ଭଗବାନ ସେଇ ସମୟରେ ଚାଲି ଯାଇଛନ୍ତି ଏବଂ ବିଦୁର ଆସି ପହଞ୍ଚିଛନ୍ତି। ତେଣୁ ସିଏ ତୃତୀୟ ସ୍କନ୍ଧ ପ୍ରଥମ 4ଟି ଶ୍ଲୋକରେ ଆମେ ଶୁଣିଲେ କିଭଳି ଭାବରେ ବିଦୁର ଉଦ୍ଧବ ସମ୍ବାଦ, ଉଦ୍ଧବଙ୍କୁ ସବୁ ପ୍ରଶ୍ନ ପଚାରୁଛନ୍ତି ଭଗବାନ ବିଷୟରେ। ତେଣୁ ଭଗବାନ ଚାଲି ଯାଇଛନ୍ତି ସେତେବେଳେ। ତେଣୁ 4ଟି ଶ୍ଲୋକ, 4ଟି ଅଧ୍ୟାୟରେ ବିଦୁରଙ୍କୁ ଯୋଉ ପ୍ରଶ୍ନର ଉତ୍ତର ଦଉଛନ୍ତି ଉଦ୍ଧବଙ୍କୁ, ଉଦ୍ଧବ ଯୋଉ ବିଦୁରଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି, ସେଥିରେ ଭଗବାନ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରାଯାଇଛି ଏଇ 4ଟି ଅଧ୍ୟାୟରେ। ତେଣୁ ସେଇଠି ସେ କହିଲେ ଯେ ଭଗବାନ ଯିବା ପୂର୍ବରୁ ଆପଣଙ୍କୁ ସ୍ମରଣ କରୁଥିଲେ, ଆପଣଙ୍କୁ ଜ୍ଞାନ ପ୍ରଦାନ କରିଛନ୍ତି।
ତେଣୁ ବିଦୁର କହିଲେ, ତାହେଲେ ମତେ ସେ ଜ୍ଞାନ ପ୍ରଦାନ କରୁ। ନା ନା, ଆପଣଙ୍କୁ କହିଛନ୍ତି ସେ ମୈତ୍ରେୟ ମୁନି ଆପଣଙ୍କୁ ଜ୍ଞାନ ଦେବେ। ଭଗବାନ ଯେତେବେଳେ ଜ୍ଞାନ ପ୍ରଦାନ କରୁଥିଲେ ପ୍ରଭାସ କ୍ଷେତ୍ରରେ, ସେଇ ସମୟରେ ବିଦୁର ମଧ୍ୟ, ସରି, ଉଦ୍ଧବ ଏବଂ ମୈତ୍ରେୟ ଦୁଇ ଜଣ ଯାକ ସେଠି ଉପସ୍ଥିତ ଥିଲେ। ଭଗବାନ ସ୍ପେସିଫିକାଲି କହିଥିଲେ ମୈତ୍ରେୟଙ୍କୁ, ସେ ବିଦୁରଙ୍କୁ ଏ ଜ୍ଞାନ ପ୍ରଦାନ କରିବେ। ଏ ଶୁଣିକିରି ସେ ଆସିଲେ ହରିଦ୍ୱାର ନିକଟରେ ଆସିକିରି ମୈତ୍ରେୟ ମୁନିକୁ ଠାରୁ ଏଇ ଜ୍ଞାନ ପ୍ରାପ୍ତ ହେଲେ। ଏଇ କଥାଟାକୁ ଭଗବାନ ଚାଲିଯିବାର 30 ବର୍ଷ ପରେ ସେଇ ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ଖାଲି ଏତିକି ନୁହଁ, ସେ ବହୁତ କଥା କହୁଛନ୍ତି, ତା ଦେହରେ ଏଇ କଥାଟି ମଧ୍ୟ ରହିଛି। ବିଦୁର ମୈତ୍ରେୟ ସମ୍ବାଦ 3, 4 ଏଇ ଦୁଇଟି ସ୍କନ୍ଧରେ ଏଇଟା ବର୍ଣ୍ଣନା କରାଯାଇଛି। ଆଉ ବିଭିନ୍ନ ସମ୍ବାଦ ସବୁ ରହିଛି, ବିଭିନ୍ନ ସମ୍ବାଦ ବିଭିନ୍ନ ସମୟରେ ସବୁ ରହିଛି। ଏଟାକୁ ଶୁକଦେବ ଗୋସ୍ୱାମୀ ମୂଳ ଆମେ ଶୁଣୁଛେ ଭାଗବତ ପ୍ରକୃତରେ ଶୁକଦେବ ଗୋସ୍ୱାମୀ ଠାରୁ ଶୁଣୁଛେ। କାହିଁକି ନା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ ଯୋଉ ପ୍ରଶ୍ନ ପଚାରିଥିଲେ ପ୍ରଥମ ସ୍କନ୍ଧ 19 ଅଧ୍ୟାୟରେ, ତାର ଉତ୍ତର ଦ୍ୱିତୀୟ ସ୍କନ୍ଧରେ ଯୋଉ କହିଲେ ଭାଗବତ, ଏ ଭାଗବତ ଶାସ୍ତ୍ର ସେଇ ସମୟରେ ହେଇନଥିଲା, ପ୍ରସ୍ତୁତ ହେଇନଥିଲା। ପ୍ରଥମ ଥର ପାଇଁ ଶୁକଦେବ ଗୋସ୍ୱାମୀ, ଆମେ ଯୋଉ କୁହାଯାଏ ଲୋକାର୍ପିତ ହେଲା, ସେଇଭଳି ଭାବରେ ଭାଗବତଙ୍କୁ ଲୋକାର୍ପିତ କଲେ ଶୁକଦେବ ଗୋସ୍ୱାମୀ। ଯଦିଓ ତାଙ୍କର ପିତା ବ୍ୟାସଦେବ ଭାଗବତ ରଚନା କରିଥିଲେ, ଭାଗବତ ରଚନା କରିବା ପୂର୍ବରୁ ବହୁତ କଥା ରହିଛି, ଅନେକ ଶାସ୍ତ୍ର ସବୁ ରଚନା କରିଥିଲେ। ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ସବୁ ବର୍ଣ୍ଣନା କରାଯାଇଛି। କିନ୍ତୁ ସେ ଶାନ୍ତି ପ୍ରାପ୍ତ ହେଇପାରୁନଥିଲେ। ତେଣୁ ତାଙ୍କର ଗୁରୁ ନାରଦ ମୁନି ଆସି ତାଙ୍କୁ କହିଲେ, କାହିଁକି ସେ ଶାନ୍ତି ପ୍ରାପ୍ତ ହେଇପାରୁନାହାନ୍ତି? ନା ଭଗବାନଙ୍କ ନାମ ରୂପ ଗୁଣ ଲୀଳା ବିସ୍ତାର ଭାବରେ ବର୍ଣ୍ଣନା କରାଯାଏ ନାହିଁ, ଯେଭଳି ଭାବରେ ଧର୍ମ ଅର୍ଥ କାମ ମୋକ୍ଷ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି। ପ୍ରଥମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଏଇଟା କୁହାଗଲା। ତେଣୁ ବ୍ୟାସଦେବ ଏ ଭାଗବତଙ୍କୁ ରଚନା କଲେ ସତତ ସଂହିତା ଚକ୍ରେ ସାତତ ସଂହିତା, ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଏଇଟା କୁହାଯାଇଛି। ଏ ସାତତ ସଂହିତା, ଏ ଭାଗବତ ସଂହିତାକୁ ରଚନା କରିକିରି କିନ୍ତୁ ସେ କାହାକୁ ପ୍ରଦାନ କରିନଥିଲେ। ଆମେ ଶୁଣୁଥିଲେ ପ୍ରଥମ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ବ୍ୟାସଦେବ ତାଙ୍କର ଶିଷ୍ୟମାନଙ୍କୁ ବେଦକୁ ସବୁ ଦେଇଥିଲେ ତାକୁ ଏଡିଟିଂ ବା ବିସ୍ତାର କରିବା ପାଇଁ। ଯେମିତି ପୈଳଙ୍କୁ ପ୍ରଦାନ କରିଥିଲେ ସାମବେଦ ଇତ୍ୟାଦି ଏସବୁ ରହିଥିଲା, ଜୈମିନୀ ଇତ୍ୟାଦି ସମସ୍ତଙ୍କୁ ଦେଇଥିଲେ, କିନ୍ତୁ ଭାଗବତଙ୍କୁ କାହାକୁ ଦେଇନଥିଲେ। ତେଣୁ ସେଥିପାଇଁ ସେ ଜଣେ ବହୁତ ଇଏ କରିକି ତପସ୍ୟା କରିକିରି ଏଇ ପୁତ୍ରକୁ ପ୍ରାପ୍ତ ହେଇଥିଲେ ଶୁକଦେବଙ୍କୁ। ଶୁକଦେବ ଗୋସ୍ୱାମୀ ପାଖାପାଖି 12 ବର୍ଷ ରହିଗଲେ, ମାଙ୍କ ଗର୍ଭରେ ଆସିଲେ ନାହିଁ, ଜନ୍ମ ନେବା ପାଇଁ ଚାହିଁଲେ ନାହିଁ। କାହିଁକି ନା ମାୟା ଦ୍ୱାରା ଆବଦ୍ଧ ହେଇଯିବେ। ତେଣୁ ବ୍ୟାସଦେବ ଯେତେ ତାଙ୍କୁ ଅନୁରୋଧ କଲେ ମଧ୍ୟ ସେ ଆସିଲେ ନାହିଁ। ତେଣୁ ଭଗବାନ ନିଜେ ଆସି ତାଙ୍କୁ କହିଲେ ଆସିବା ପାଇଁ। ତେଣୁ ସେ ଆସିଲେ ତ ଚାଲିଗଲେ ପ୍ରବ୍ରଜ୍ୟା କରିବା ପାଇଁ। ତେଣୁ ବ୍ୟାସଦେବ ଚିନ୍ତା କରୁଛନ୍ତି, ଏ ଭାଗବତ ମୁଁ କାହାକୁ ପ୍ରଦାନ କରିବି? ଭାଗବତ ଉପଯୁକ୍ତ ଶାସ୍ତ୍ର ଉପଯୁକ୍ତ ପାତ୍ର ସେ ପ୍ରାପ୍ତ ହଉନଥିଲେ। ତେଣୁ ଏ ପୁତ୍ରକୁ ସେ ଉତ୍ପନ୍ନ କରିଥିଲେ ତପସ୍ୟା କରିକିରି। ତେଣୁ ତାପରେ କେତୋଟି ଶ୍ଲୋକକୁ ଶିଖେଇକିରି ତାଙ୍କ ଶିଷ୍ୟମାନଙ୍କୁ ପଠଉଥିଲେ। ଶିଷ୍ୟମାନେ ଯୋଉ ଯେତେବେଳେ କାଷ୍ଠ ଇତ୍ୟାଦି ସଂଗ୍ରହ କରିବା ପାଇଁ ଯାଉଥିଲେ, ସେଇ ସମୟରେ ଭାଗବତ ଶ୍ଲୋକକୁ ଗାନ କରୁଥିଲେ। ବିଶେଷ ଭାବରେ ତୃତୀୟ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ 23 ଶ୍ଲୋକରେ ଯୋଉ ରହିଛି ଅହୋ ବକୀଜଂ ସ୍ତନ କାଳକୂଟମ, ଏବଂ ଦଶମ ସ୍କନ୍ଧ 21 ଅଧ୍ୟାୟରେ ଭଗବାନ ରୂପ ବର୍ଣ୍ଣନା କରାଯାଇଛି ବରାପୀଠଂ ନଟବର ବପୁ। ଏଇଭଳି ଭାବରେ କେତୋଟି ଶ୍ଲୋକ ଶୁଣିକିରି ଶୁକଦେବ ଗୋସ୍ୱାମୀ ସେ ଯୋଉ ତପସ୍ୟା କରୁଥିଲେ, ବ୍ରହ୍ମଚିନ୍ତନ କରୁଥିଲେ, ତ୍ୟାଗ କରିକି ଆସିକି ପିତାଙ୍କ ପାଖକୁ ଆସିଲେ। ପିତାଙ୍କ ପାଖକୁ ଆସିକିରି ଭାଗବତଙ୍କୁ ଶ୍ରବଣ କଲେ। କାରଣ ପ୍ରଶ୍ନଟି ରହିଛି, ସୂତ ଗୋସ୍ୱାମୀ ପ୍ରଶ୍ନ ପଚାରିଥିଲେ ପରୀକ୍ଷା ଶୌନକ ଋଷି ପଚାରିଥିଲେ ସୂତ ଗୋସ୍ୱାମୀଙ୍କୁ, କାହିଁକି ସେ ତ ଜଣେ ନିବୃତ୍ତ ନିରତ ଋଷି ମୁନି, ସେ କିଭଳି ଏଭଳି ଶାସ୍ତ୍ରକୁ ଅଧ୍ୟୟନ କଲେ, ଏଇ ବୃହତ ଶାସ୍ତ୍ରକୁ ଅଧ୍ୟୟନ କଲେ 18,000 ଶ୍ଲୋକ, ତାର ସବୁ କାରଣ କୁହାଯାଇଛି। ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ସବୁ ରହିଛି।
ହରେ କୃଷ୍ଣ।
ତେଣୁ ଆତ୍ମାରାମ।
ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଏଇ ଶୌନକ ଉବାଚ, ଏଇ ଶୌନକଙ୍କର ଏଇଠି ପ୍ରସଙ୍ଗ କଣ? ଏଇ ପ୍ରସଙ୍ଗରେ ଟିକେ ଜାଣିବା ପାଇଁ ଚାହୁଁଥିଲି, କୃପା
ସେଇ କଥା ଚାଲିଛି ପରା, ସେଇ କଥା ଚାଲିଛି। ସେଇଥିପାଇଁ ମୁଁ ଏ କଥା ସବୁ କହୁଛି।
ଆଜ୍ଞା।
ତେଣୁ ଇଏ ଯୋଉ ରହିଲେ କଣ ନା ଶୁକଦେବ ଗୋସ୍ୱାମୀ ଆସିକିରି ଏ ପ୍ରଶ୍ନଟି ଥିଲା କାହିଁକି ଏସବୁ ଗ୍ରନ୍ଥକୁ ଅଧ୍ୟୟନ କଲେ, ତାର ଉତ୍ତରରେ ସେ ପ୍ରଥମ ସ୍କନ୍ଧ ସପ୍ତମ ଅଧ୍ୟାୟରେ ଗୋଟେ ପ୍ରସିଦ୍ଧ ଶ୍ଲୋକ ରହିଛି, ଆତ୍ମାରାମ ଶ୍ଲୋକ, ଯାହାକୁ 61ଟି ଅର୍ଥ କରିଛନ୍ତି ମହାପ୍ରଭୁ ସନାତନ ଗୋସ୍ୱାମୀ ପାଖରେ।
ସେଇ ଏଇଭଳି ଭାବରେ ଭାଗବତ ଭଗବାନ ଏଇଭଳି ସମସ୍ତଙ୍କୁ ଆକର୍ଷିତ କରନ୍ତି। ଭାଗବତ ମଧ୍ୟ ସେଇଭଳି ଭାବରେ ଶୁକଦେବ ଗୋସ୍ୱାମୀ ପାଠ କରିକିରି ପଢିଥିଲେ ଏବଂ ସେ ପରୀକ୍ଷିତ ମହାରାଜଙ୍କୁ କହିଲେ, ତାଙ୍କର ଯୋଉ ପ୍ରଶ୍ନ ଥିଲା ବିଭିନ୍ନ ପ୍ରଥମ ସ୍କନ୍ଧ 19 ଅଧ୍ୟାୟରେ ସେ ପ୍ରଶ୍ନ ସବୁ ରହିଛି। ଏଇ ପ୍ରଶ୍ନର ଉତ୍ତର ଶୁକଦେବ ଗୋସ୍ୱାମୀ ପ୍ରଦାନ କରିଛନ୍ତି। ତେଣୁ ଏଇ ପ୍ରସଙ୍ଗରେ ବିଭିନ୍ନ ସେ ବିଭିନ୍ନ ସମ୍ବାଦ, ବିଭିନ୍ନ କଥାକୁ ସେ ଉଦ୍ଧାର କରିଛନ୍ତି। ତେଣୁ ମୂଳ ବକ୍ତା ହେଲେ ଶୁକଦେବ ଗୋସ୍ୱାମୀ ଏବଂ ମୂଳ ଶ୍ରୋତା ହେଲେ ପରୀକ୍ଷିତ ମହାରାଜ। ଶୁକଦେବ ଗୋସ୍ୱାମୀ ଏସବୁ କଥା କହିଛନ୍ତି ଭାଗବତ କଥା। ତା ଦେହରେ ବହୁତ କଥା ସମ୍ବାଦ ରହିଛି, ଏ ସମ୍ବାଦକୁ ଭାଗବତରେ ପ୍ରସ୍ତୁତ କରାଯାଇଛି। ତେଣୁ ଏଇ ପ୍ରସଙ୍ଗରେ ବିଦୁର ମୈତ୍ର ସମ୍ବାଦ ଆମେ କହିଥିଲେ। ବିଦୁର ତୃତୀୟ ସ୍କନ୍ଦ ପ୍ରଥମ ଅଧ୍ୟାୟରୁ ଆରମ୍ଭ ହେଲା ସେଇଟା, କେମିତି ଉଦ୍ଧବ ବିଦୁରଙ୍କୁ ସବୁ କହିଲେ। ତେଣୁ ବିଦୁର ଯାଇକିରି ମୈତ୍ରଙ୍କ ପାଖରେ ଶୁଣି ଭଗବାନ ଯୋଉ ଜ୍ଞାନ ଦେଇଥିଲେ ସେ ସବୁ କଥା କହୁଛନ୍ତି। ଏ ଦୁଇଟି ସ୍କନ୍ଧରେ ସେଇଟା ବର୍ଣ୍ଣନା କରାଯାଇଛି। ତାପରେ ବିଦୁର ଚାଲିଗଲେ କୋଉଠିକି, ହସ୍ତିନାପୁର ଚାଲିଗଲେ, ଏସବୁ କଥା ରହିଛି। ତେଣୁ ଇଏ ଯୋଉ କଥା ହଉଛି, ଏଇ କଥାଟାକୁ 200 ବର୍ଷ ପରେ ମୂଳ କଥା ହେଇଥିଲା। ଶୁକଦେବ ଗୋସ୍ୱାମୀ କହିଥିଲେ ଭଗବାନ ଚାଲିଯିବାର 30 ବର୍ଷ ପରେ, ଏଇଟା ବର୍ଣ୍ଣନା କରାଯାଇଛି ପଦ୍ମପୁରାଣରେ। ତେଣୁ ତାର 200 ବର୍ଷ ପରେ ସୂତ ଗୋସ୍ୱାମୀ ସେଇ କଥାକୁ କହିଲେ ନୈମିଷାରଣ୍ୟରେ। ସୌନକ ଆଦି 88,000 ଋଷି କଳିଯୁଗର ପ୍ରାରମ୍ଭରେ 1000 ବର୍ଷ ଧରିକି ଯଜ୍ଞ କରିବା ପାଇଁ ଚାହିଁଥିଲେ, କାହିଁକି ନା ଲୋକମାନଙ୍କର କଳିଯୁଗର ଲୋକମାନଙ୍କର କେମିତି କଲ୍ୟାଣ ହବ ସେଥିପାଇଁ କରିବା ପାଇଁ ଚାହିଁଥିଲେ। କିନ୍ତୁ ସେ ଯଜ୍ଞରେ ବିଶେଷ କିଛି ପ୍ରାପ୍ତ ହେଇପାରିଲେ ନାହିଁ। ସେଇ ସମୟରେ ଭଗବାନଙ୍କ ଇଚ୍ଛାରେ ସୂତ ଗୋସ୍ୱାମୀ ଆସି ସେଠି ପହଞ୍ଚିଲେ। ତେଣୁ ସୂତ ଗୋସ୍ୱାମୀଙ୍କୁ ସେଇ 88,000 ଋଷିମାନଙ୍କର ଯିଏ ମୁଖ୍ୟ ସୌନକ ଋଷି, ତାଙ୍କୁ ବ୍ୟାସାସନ ପ୍ରଦାନ କରିକି ତାଙ୍କୁ ପ୍ରଶ୍ନ ପଚାରିଲେ। ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଏସବୁ ପ୍ରଶ୍ନ ରହିଛି, 6ଟି ପ୍ରଶ୍ନ, ମୁଖ୍ୟ ମୁଖ୍ୟ 6ଟି ପ୍ରଶ୍ନର ଉତ୍ତରରେ ଏସବୁ ଭାଗବତ କୁହାଯାଇଛି। 6ଟି ପ୍ରଶ୍ନ ପଚାରିଲେ, ତେଣୁ ସୂତ ଗୋସ୍ୱାମୀ ତାର ସବୁ ଉତ୍ତର ଦଉଛନ୍ତି। ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ ହେଇଛି ତାଙ୍କର ସୂତ ଗୋସ୍ୱାମୀଙ୍କର କଥା। ଏଇଭଳି ଭାବରେ ସବୁ କହି କହିକିରି ବର୍ତ୍ତମାନ ଚାଲିଛି କଥା, ଚାଲି ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ କଥା ଚାଲିବ। ନୈମିଷାରଣ୍ୟରେ ସୂତ ଗୋସ୍ୱାମୀ ସେଇ ସୌନକାଦି ଋଷିମାନଙ୍କୁ ସେ ତା କଥା କହିବେ, ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଚାଲିବ। ତେଣୁ ଏଇ ଏଠି ବର୍ତ୍ତମାନ ଆସିଲା ସୌନକ ଆସିଲା। ସୌନକ ବର୍ତ୍ତମାନ ପଚାରୁଛନ୍ତି। ଏଇଟା ହଉଛି 25 ଅଧ୍ୟାୟ। ଶୁଣୁଛନ୍ତି ସୌନକ ଋଷି, ଶୁଣୁଛନ୍ତି ସୌନକ ଆଦି ସହିତ 88,000 ଋଷି ଶୁଣୁଛନ୍ତି, ଗୋଟେ ପରେ ଗୋଟେ କଥା ଚାଲିଛି। ତେଣୁ ବର୍ତ୍ତମାନ 24 ଅଧ୍ୟାୟରେ ଆମେ ଶୁଣୁଥିଲେ କିଭଳି ଭାବରେ କପିଳ ଦେବ ମା ଦେବହୂତି ଙ୍କୁ ପାଖରେ ରହିଲେ, କର୍ଦମୁନି ଚାଲିଗଲେ, ସନ୍ନ୍ୟାସ ଗ୍ରହଣ କଲେ। ତେଣୁ ବର୍ତ୍ତମାନ ଦେବହୂତି ଯିବେ ପୁତ୍ରଙ୍କ ପାଖକୁ ଜ୍ଞାନ ପ୍ରାପ୍ତ ହେବା ପାଇଁ। ଭଗବାନ ସେ ତାଙ୍କ ପୁତ୍ର ରୂପରେ ଆସିଥିଲେ, କେତେ ବଡ଼ ସୌଭାଗ୍ୟ ତାଙ୍କର। ତେଣୁ ଆମର ସମସ୍ତଙ୍କର ଭଗବାନ ସହିତ ଗୋଟେ ସମ୍ବନ୍ଧ ରହିଛି। ଯେମିତି ଦେବହୂତିଙ୍କର ଭଗବାନ ସହିତ ସମ୍ବନ୍ଧ ଥିଲା ମା ହିସାବରେ, ସେଇଭଳି ଭାବରେ ଆମ ସମସ୍ତଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ରହିଛି। ଏଇ ସମ୍ବନ୍ଧ ଜ୍ଞାନଟା ପ୍ରାପ୍ତ ହେବାଟା ହିଁ ଆମ ଜୀବନର 50% ବା 99% କହିବାକୁ ଗଲେ ପ୍ରାପ୍ତ ହେଇଯିବା, ଆମେ ସବୁ ଜାଣିଯିବା। ସମ୍ବନ୍ଧ ଜ୍ଞାନ ପ୍ରାପ୍ତ ହେଲେ ଭଗବାନ ସହିତ ସମ୍ବନ୍ଧର ଆଦାନ ପ୍ରଦାନ ହବ, ସେଇଟା ହଉଛି ଅଭିଧେୟ, ସେଠି ଭକ୍ତି। ଏବଂ ଏଇ ଅଭିଧେୟ ମାଧ୍ୟମରେ, ଭକ୍ତି ମାଧ୍ୟମରେ ଆମେ ଅନ୍ତିମ ପ୍ରୟୋଜନ ପ୍ରାପ୍ତ ହେବା, ସେଇଟା ହଉଛି କୃଷ୍ଣ ପ୍ରେମ। ତେଣୁ ଇଏ ଦେବହୂତି ବା ପୁତ୍ର ପାଖକୁ ଯାଇକି ସେ ପ୍ରଶ୍ନ ପଚାରିବେ। ଏଇ ପଢିବା ପୂର୍ବରୁ, ଏକଥା କହିବା ପୂର୍ବରୁ ଏଇଟା ସୌନକ ଋଷି ପଚାରୁଛନ୍ତି ସୂତ ଗୋସ୍ୱାମୀଙ୍କୁ। ତେଣୁ ଏଠି ସେ ସୌନକ ଉବାଚ ଏଠି କୁହାଯାଉଛି କଣ ନା ତତ୍ତ୍ୱ ସଂଖ୍ୟାତା ଭଗବାନ କପିଳ, ଇଏ ପ୍ରସିଦ୍ଧ। ଭଗବାନ କପିଳ ଯେ ତତ୍ତ୍ୱ ଜ୍ଞାନ ପ୍ରଦାନ କରିଛନ୍ତି ଏଇଟା ପ୍ରସିଦ୍ଧ ଥିଲା। ତେଣୁ ସେ ଜାଣିଛନ୍ତି ସୌନକ ଋଷି, ସେ ମଧ୍ୟ ଜଣେ ମହାନ ଋଷି, ସେ ସାଧାରଣ ବ୍ୟକ୍ତି ନୁହନ୍ତି, ମହାନ ଋଷି ସିଏ ଭୃଗୁବଂଶରେ ଆସୁଛନ୍ତି ଭାର୍ଗବ। ତେଣୁ ସୌନକ ଋଷି ଏ ପ୍ରଶ୍ନଟି ପଚାରୁଛନ୍ତି, ତତ୍ତ୍ୱ ସଂଖ୍ୟାତା ଭଗବାନ କପିଳ ଅଜହ। ଏ ତତ୍ତ୍ୱ ସଂଖ୍ୟା ଇଏ ଯୋଉ ସାଂଖ୍ୟ ଯୋଗକୁ ଦେଇଛନ୍ତି ସେ କପିଳ ଦେବ, ଭଗବାନ କପିଳ ଦେବ। କିନ୍ତୁ ଆମର ମଡର୍ଣ୍ଣ ଇତିହାସରେ ବା ମଡର୍ଣ୍ଣ ନ୍ୟୁଜରେ ସବୁ ରହିଛି ଯୋଉ ସାଂଖ୍ୟ ଯୋଗ କପିଳ କଥା, ସେ କପିଳ ଜଣେ ଅନ୍ୟ, ସେ ନାସ୍ତିକ କପିଳ।
ସେ ଭଗବାନ କପିଳ ନୁହନ୍ତି। ଆମେ ଏଜୁକେସନାଲ ସର୍କଲରେ ସବୁ ପଢୁଛନ୍ତି ସେମାନଙ୍କ ସାଂଖ୍ୟ ଯୋଗ, ସେଇଟା ଏ ନାସ୍ତିକ କପିଳଙ୍କ ସାଂଖ୍ୟ ଯୋଗ ପଢୁଛନ୍ତି ସେମାନେ। କିନ୍ତୁ ଭଗବାନ କପିଳ ଏଇ ଯୋଉ ଦେଇଥିଲେ, ଏଇଟା ହଉଛି ଫୁଲ ପୂର୍ଣ୍ଣ, ଏଥିରେ କୌଣସି ଆଉ କିଛି ନାହିଁ, ଅପୂର୍ଣ୍ଣତା ନାହିଁ। ତେଣୁ ଏଇ ତତ୍ତ୍ୱ ସଂଖ୍ୟାତା ଭଗବାନ କପିଳ, ଭଗବାନଙ୍କର ଅବତାର। ପ୍ରଥମ ସ୍କନ୍ଦ ତୃତୀୟ ଅଧ୍ୟାୟରେ ବିଭିନ୍ନ ଅବତାର ମାନଙ୍କ ବିଷୟରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ସେତେବେଳେ କପିଳ ଦେବଙ୍କ କଥା କୁହାଯାଇଛି। 22ଟି ଅବତାରଙ୍କ ବିଷୟରେ କୁହାଯାଇଛି କପିଳ ଦେବ। ତେଣୁ କପିଳ ଅଜ ସେ ହେଉଛନ୍ତି ଭଗବାନ, ଜନ୍ମ ଯାହାଙ୍କର ନାହିଁ। ଅଜପି ସନ ଆତ୍ମା ଭୂତାନାମ ଈଶ୍ୱର ସନ୍। ଅଜପି ହେଲେ ମଧ୍ୟ ସେ ଭଗବାନ ଜନ୍ମ ନିଅନ୍ତି। ଏ ସାଧାରଣ ବ୍ୟକ୍ତିମାନଙ୍କ ଠାରୁ ଭିନ୍ନ ତତ୍ତ୍ୱ। ଭଗବାନ ତାଙ୍କ ଯୋଗମାୟାରେ ଆସନ୍ତି। ଏଇଟାକୁ ଯୋଉମାନେ ତତ୍ତ୍ୱରେ ଜାଣିବେ, ତାଙ୍କ ଜୀବନ ସାର୍ଥକ ହେଇଗଲା। ଶରୀର ତ୍ୟାଗ କଲା ପରେ ସେମାନେ ଭୌତିକ ଜଗତକୁ ଆସିବେ ନାହିଁ, ଭଗବତ ଧାମକୁ ଯିବେ। ଏଣୁ ଅଜଃ ସାକ୍ଷାତ ନୃଣାମ ଆତ୍ମା ପ୍ରଜ୍ଞପ୍ତये, ଲୋକମାନଙ୍କୁ ନୃଣାମ ଲୋକମାନ ଆତ୍ମା ବିଷୟ ପ୍ରଜ୍ଞପ୍ତये, ସେମାନେ କିଏ ଜାଣନ୍ତି ନାହିଁ। ସେମାନେ ଶରୀର ବୋଲି ଭାବନ୍ତି। ସେମାନେ 99% ଲୋକ ଭାବନ୍ତି ଆମେ ହଉଛୁ ଶରୀର। ତେଣୁ ଆମେ ଯେ ଆତ୍ମା, ଏଇଟା ଜାଣନ୍ତି ନାହିଁ ଲୋକ। ତେଣୁ ଏ ଆତ୍ମା ସମେତ ଜ୍ଞାନ ଆତ୍ମା ପ୍ରଜ୍ଞପ୍ତये ସ୍ୱୟଂ ମାୟା ଜାତ। ତେଣୁ ଭଗବାନ ନିଜେ ମାୟା କହିଲେ ଯୋଗ ମାୟା। ଦୁଇ ପ୍ରକାର ମାୟା ରହିଛି। ଗୋଟେ ହଉଛି ଯୋଗ ମାୟା ବା ଅନ୍ତରଙ୍ଗା ଶକ୍ତି, ଆଉ ଗୋଟେ ହଉଛି ବହିରଙ୍ଗା ଶକ୍ତି ବା ଏଇ ଭୂତ ପ୍ରକୃତି ମାୟା, ତ୍ରିଗୁଣମୟୀ ମାୟା। ଏ ହଉଛି ବହୁତ କଣ, ଏଇଟା ହଉଛି ବହିରଙ୍ଗା ମାୟା। ଗୋଟେ ହଉଛି ଅନ୍ତରଙ୍ଗା ମାୟା, ଗୋଟେ ହଉଛି ବହିରଙ୍ଗା ମାୟା। ବଦ୍ଧ ଜୀବମାନେ ବହିରଙ୍ଗା ମାୟାରେ ରହିଛନ୍ତି, ତିନି ଗୁଣ ଭିତରେ ବନ୍ଧି ହେଇକି ରହିଛନ୍ତି। ଆଉ ମୁକ୍ତ ଜୀବମାନେ ଅନ୍ତରଙ୍ଗା ମାୟାରେ ରହିଛନ୍ତି, ସେମାନେ ମଧ୍ୟ ମୋହିତ ହେଇକି ରହିଛନ୍ତି, ମାୟା ମୋହିତ ସମସ୍ତେ ମଧ୍ୟ। ଏଇଟା ହଉଛି ପ୍ରକୃତ ତାଙ୍କର ପ୍ରକୃତ ସ୍ଥିତି। ସେଇଟା ଅନ୍ତରଙ୍ଗା ମାୟାରେ ରହିବାଟା ହିଁ ପ୍ରକୃତ ସ୍ଥିତି ଆମର। ତେଣୁ ମାୟା ସ୍ୱୟଂ ମାୟା ଜାତ। ମାୟା ଜାତ କହିଲେ ଭଗବାନ ଯେମିତି କହିଲେ ସମ୍ଭବାମି ଆତ୍ମମାୟା, ଭଗବାନ ଅନ୍ତରଙ୍ଗା ଶକ୍ତିରେ ଆସନ୍ତି, ଯୋଗମାୟା ଶକ୍ତିରେ ଆସନ୍ତି, ଏ କଥା ଜାଣନ୍ତି ଶୌନକ ଋଷି। ତେଣୁ ପ୍ରଶ୍ନ ପଚାରିଲେ 1 ନମ୍ବର ଶ୍ଲୋକରେ। ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି, The Vedas are meant to elevate one from the mode of ignorance to the platform of goodness. ଏ ବେଦ, ଏଇ ଭୌତିକ ଜଗତ ହଉଛି ତମ ଗୁଣର ଜଗତ। ଏଇ ତମ ଗୁଣରୁ ଆମେ ଯିବା ସତ୍ୟ ଗୁଣକୁ ଯିବା, ସେଥିପାଇଁ ବେଦର ଆବଶ୍ୟକତା ରହିଛି। When one is situated in the mode of goodness, he is able to understand knowledge of the self or transcendental knowledge. ଜଣେ ଯେତେବେଳେ ଏଇ ସତ୍ୟଗୁଣକୁ ଆସିବେ, ସେତେବେଳେ ସିଏ ସେ ଆତ୍ମଜ୍ଞାନ ବା ଭଗବତ ସମ୍ବନ୍ଧ ଜ୍ଞାନ ବା ପରମାର୍ଥିକ ଜ୍ଞାନକୁ ସେ ପ୍ରାପ୍ତ ହେବା ପାଇଁ ଯୋଗ୍ୟତା ପ୍ରାପ୍ତ ହେବା ଯୋଗ୍ୟ ହେବେ, ପରମାର୍ଥିକ ଜ୍ଞାନ। ତେଣୁ ଇଏ ଯୋଉ ସତ୍ୟଗୁଣକୁ ଆସିବା ପାଇଁ ବେଦ ଯୋଉମାନେ ଅଧ୍ୟୟନ କରୁଛନ୍ତି, ଆମେ ଯୋଉ ପାଠ ପଢୁଛେ, ଇଏ ଆମେ ସତ୍ୟଗୁଣକୁ ଆସୁଛେ। ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଏଇଟା ସୂତ ଗୋସ୍ୱାମୀ କହିଛନ୍ତି କଣ ନା, ଶୃଣୁତା ସ୍ୱ କଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦନ୍ତସ୍ତୁ ଭଦ୍ରାଣୀ ବିଧୁନୋତି ସୁହୃତ୍ସତାମ୍। ଭଗବାନ କଥା ଶୁଣିବାର ଫଳ ସେଥିରେ ବର୍ଣ୍ଣନା କରାଯାଇଛି। ସେମାନେ ଆସିବେ, ସତ୍ୟଗୁଣକୁ ଆସିବେ। ତଦା ରଜସ୍ତମ ଭାବା କାମ ଲୋଭାଦୟ ଚେତୟତି ଅନାବିଦଂ ସ୍ଥିତଂ ସତ୍ୟ ପ୍ରସିଦ୍ଧତି। ଆମେ ଯୋଉ ତମ ଗୁଣ ଏବଂ ରଜଗୁଣ ରହିଛେ, ସେଥିରୁ ଆମେ ମୁକ୍ତ ହେଇକରି ସତ୍ୟଗୁଣକୁ ଆସିବା। ସତ୍ୟଗୁଣରେ ଆସିଲେ ଆହୁରି ଉର୍ଦ୍ଧ୍ୱକୁ ଯିବା, ଶୁଦ୍ଧ ସତ୍ୟ ସ୍ତରକୁ ଯିବା, ଭଗବାନ ଜାଣିବା, ଭଗବତ ଧାମକୁ ଯିବା। ତେଣୁ ପ୍ରଭୁପାଦ ମହାରାଜ କଥା କହୁଛନ୍ତି, this knowledge cannot be appreciated by any ordinary man. ସାଧାରଣ ବ୍ୟକ୍ତିମାନେ ଏଇଟାକୁ ପ୍ରତି ଆଗ୍ରହ ନୁହନ୍ତି ଭଗବାନ ବିଷୟ ଜାଣିବା ପାଇଁ। Therefore, since a disciplic succession is required, this knowledge is expounded either by the Supreme Personality of Godhead himself or by his bona fide devotee. ତେଣୁ ପରମ୍ପରାରେ ଏ ଜ୍ଞାନଟାକୁ ବୁଝିବାକୁ ପଡ଼ିବ। ଭଗବାନ ନିଜେ ଏଇ ପରମ୍ପରା ସୃଷ୍ଟି କରିଛନ୍ତି। ଭଗବାନ ବ୍ରହ୍ମାଙ୍କୁ ଜ୍ଞାନ ଦେଇଥିଲେ, ବ୍ରହ୍ମା ନାରଦଙ୍କୁ ଦେଲେ, ନାରଦ ବ୍ୟାସଦେବଙ୍କୁ ଦେଲେ। ଏଇଭଳି ଭାବରେ ଗୋଟେ ସମ୍ପ୍ରଦାୟ ରହିଛି। ବିଭିନ୍ନ ସମ୍ପ୍ରଦାୟ ବିଷୟରେ ଆମେ ଶୁଣିଛେ, ଚାରୋଟି ସମ୍ପ୍ରଦାୟ ରହିଛି। ଏବେ ଏଇଭଳି ଭାବେ ସବୁ ରହିଛି। ତେଣୁ ଏଇସବୁ ପ୍ରଶ୍ନ ପଚାରନ୍ତି। 1ରୁ 5 ସବୁ ଚାଲିବ।
ଏଇସବୁ ପ୍ରଶ୍ନ ସବୁ ବା ତା କପିଳ ଦେବ କିଭଳି ଭାବରେ ସାଂଖ୍ୟ ଯୋଗ ସ୍ଥାପନ କରିବେ ସେଟା ବର୍ଣ୍ଣନା କରାଯିବ। ତେଣୁ 5ରୁ 11 ଏଇଭଳି ଭାବରେ ଏସବୁ କରିକିରି କପିଳ ଦେବଙ୍କ କଥା ଆସିବ। କପିଳ ଦେବ ମା ଦେବହୂତି ଯାଇକିରି ବା ପୁତ୍ର ପାଖକୁ ଯାଇକିରି ତାଙ୍କୁ ପ୍ରଶ୍ନ ପଚାରିବେ, ପ୍ରଣାମ କରିକିରି ପୁତ୍ରଙ୍କୁ ପ୍ରଣାମ କରିବେ, ଭଗବାନ ସେ ଜାଣନ୍ତି ସେ। ତେଣୁ ଏଇଭଳି ଭାବରେ ସାତଟି ପ୍ରଶ୍ନ, ସାତଟି ଶ୍ଲୋକରେ 5ରୁ 11, ସାତଟି ଶ୍ଲୋକରେ ମା ଦେବହୂତି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି। ତେଣୁ ଏ 11 ନମ୍ବର ଶ୍ଲୋକଟି ପାଠ କରିବା ଆମେ।
ତ୍ୱା ଗତାହଂ ଶରଣଂ ଶରଣ୍ୟ ସଭୃତ୍ୟ ସଂସାର ତରୋ କୁଠାରମ୍ ଜିଜ୍ଞାସୟାହଂ ପ୍ରକୃତେ ପୁରୁଷସ୍ୟ ନମାମି ସద్ధର୍ମ ବିଦାଂ ବରିଷ୍ଠମ୍।
ତେଣୁ ଏଇଭଳି ଭାବରେ ଯୋଉ ପ୍ରଶ୍ନ ପଚାରୁଛନ୍ତି ମା ଦେବହୂତି, ତା ଦେହରୁ ଏଇଟା ଗୋଟେ ପ୍ରଶ୍ନ ରହିଛି କଣ ନା ତଂ ସ୍ୱଭୃତ୍ୟ ସଂସାର ତରୋ କୁଠାରಂ ଶରଣ୍ୟଂ ତ୍ୱା ଅହಂ ଶରଣାଗତା। ମୁଁ ଆପଣଙ୍କର ଶରଣରେ ରହିଛି, କାହିଁକି ନା ଆପଣ ସ୍ୱଭୃତ୍ୟ ସଂସାର ତୋର କୁଠାରମ, ଆପଣଙ୍କର ନିଜ ଜନଙ୍କର ବା ଆପଣଙ୍କର ଭକ୍ତମାନଙ୍କର ବା ଆପଣ ଭୃତ୍ୟମାନଙ୍କର ସଂସାର ବୃକ୍ଷକୁ କାଟିବା ପାଇଁ ଆପଣ ଜ୍ଞାନ ରହିଛନ୍ତି, କୁଠାର ରହିଛି, ଜ୍ଞାନ କାଟିପାରିବେ, ଜ୍ଞାନ ଦ୍ୱାରା ସେଇ ସଂସାର ବୃକ୍ଷକୁ କାଟି ପାରିବେ। ଶରଣ୍ୟଂ ତ୍ୱା, ଯିଏ ଆପଣଙ୍କ ଶରଣରେ ଯାଇଛନ୍ତି, ଅହଂ ଶରଣାଗତା, ତେଣୁ ମୁଁ ଆପଣଙ୍କ ଶରଣରେ ଗଲି। ଷଡ଼ାଙ୍ଗ ଶରଣାଗତି ରହିଛି ନା, ଷଡ଼ାଙ୍ଗ ଶରଣାଗତି ହଇବ ଯାହାର, ତାହାର ପ୍ରାର୍ଥନା ଶୁଣେ ଶ୍ରୀନନ୍ଦ କୁମାର। ଷଡ଼ାଙ୍ଗ ଶରଣାଗତି, କଣ ଷଡ଼ାଙ୍ଗ ଶରଣାଗତି?
ଅନୁକୂଳ ସଂକଳ୍ପ ପ୍ରତିକୂଳ ବର୍ଜନ ବିଶ୍ୱାସ ଗପ୍ତୃତ୍ୟ ବର୍ଣ୍ଣମ ତଥା ଆତ୍ମନିକ୍ଷେପ କାର୍ପଣ୍ୟ ଷଡ଼ବିଧ ଶରଣାଗତି।
ହଁ, ଏ ହଉଛି ଶରଣାଗତି। ଆମର ବୈଷ୍ଣବ କବି ଜଣେ ବର୍ଣ୍ଣନା କରିଛନ୍ତି ସେଇଟାକୁ ମଧ୍ୟ ବଙ୍ଗଳାରେ ଏସବୁ ରହିଛି। ଶରଣାଗତା ପ୍ରକୃତେ ପୁରୁଷସ୍ୟ ଜିଜ୍ଞାସୟା, ଏଇ ପ୍ରଶ୍ନ ଜିଜ୍ଞାସା କରୁଛନ୍ତି। କେମିତି ଆମେ ଜିଜ୍ଞାସା କରିବା? ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବା ଉପଦେକ୍ଷନ୍ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନ। ଏଇଭଳି ଭାବରେ ତାଙ୍କ ପାଖକୁ ଯାଇକି ତାଙ୍କୁ ପ୍ରଣାମ କରିକିରି, ତାଙ୍କୁ ସେବା କରିକି, ତାଙ୍କୁ ପ୍ରଶ୍ନ ମାଧ୍ୟମରେ ଆମେ ଜ୍ଞାନ ପ୍ରାପ୍ତ ହେବା। ତେଣୁ ମା କହୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି, ପ୍ରକୃତେ ପୁରୁଷସ୍ୟ ଜିଜ୍ଞାସା, ଇଏ ହଉଛି ବ୍ରହ୍ମ ଜିଜ୍ଞାସା। ପ୍ରକୃତି ଏବଂ ପୁରୁଷ, ଭଗବତ ଗୀତାରେ ପ୍ରକୃତି ପୁରୁଷ ବିଷୟରେ କୋଉଠି କୁହାଯାଇଛି? 13 ଅଧ୍ୟାୟରେ, କ୍ଷେତ୍ର କ୍ଷେତ୍ରଙ୍କ ବିଭାଗ ଯୋଗ। ପ୍ରକୃତି ପୁରୁଷ ଚୈବ ଜ୍ଞାନ ଜ୍ଞ ଚୈବ ଚ ଏତଦ୍ ବେଦିତୁମ୍ ଇଚ୍ଛାମି, ଏଇସବୁ ରହିଛି। ପ୍ରଥମେ ହେଲା କଣ ନା କ୍ଷେତ୍ର କ୍ଷେତ୍ରଜ୍ଞ, ପ୍ରକୃତି ପୁରୁଷ ଏବଂ ଜ୍ଞାନ ଜ୍ଞେୟ, ଏ ଛଅଟି ପ୍ରଶ୍ନ ରହିଛି 13 ଅଧ୍ୟାୟରେ। ଏ ଅର୍ଜୁନ ପଚାରିଛନ୍ତି। ତେଣୁ ମା ଦେବହୂତି ପଚାରୁଛନ୍ତି, ପ୍ରକୃତି ପୁରୁଷସ୍ୟ ଜିଜ୍ଞାସା ଅହಂ ସଧର୍ମ ବିଦା ବରିଷ୍ଠଂ ନମାମି। ସద్ధର୍ମ ଯେଉଁମାନେ ଜାଣନ୍ତି ତାଙ୍କ ଭିତରେ ଶ୍ରେଷ୍ଠ ହଉଛନ୍ତି କପିଳ ଦେବ। ସିଦ୍ଧାନାମ କପିଳ ମୁନି, ଭଗବତ ଗୀତା 10 ଅଧ୍ୟାୟରେ ଭଗବାନ କହିଲେ, ଭଗବାନଙ୍କ ଜଣେ ଅବତାର ସିଦ୍ଧ, ସିଦ୍ଧ ଲୋକରେ ସେ ହଉଛନ୍ତି ଶ୍ରେଷ୍ଠ। ସିଦ୍ଧ ଗୋଟେ ଲୋକ ରହିଛି, ସିଦ୍ଧ ଲୋକ ଯୋଉଠି ନାରଦ ମୁନି ରୁହନ୍ତି, ବ୍ରହ୍ମ ଲୋକ ପାଖରେ ସେ ସିଦ୍ଧ ଲୋକ ରହିଛି। ତେଣୁ କପିଳ ସିଦ୍ଧାନାମ ଅହಂ କପିଳ। ତେଣୁ ଏ ସଧର୍ମ ମାନଙ୍କ ଭିତରେ ସେମାନେ ସଧର୍ମ ଜାଣନ୍ତି, ଖୁବ କ୍ୱଚିତ ଲୋକ ସଧର୍ମ ଜାଣନ୍ତି। ବହୁତ ପ୍ରକାର ଧର୍ମ ରହିଛି, ଧର୍ମଶାସ୍ତ୍ର 20ଟି ଧର୍ମଶାସ୍ତ୍ର ରହିଛି। ତେଣୁ ସଧର୍ମ ଜାଣିବା ଖୁବ କ୍ୱଚିତ। ମହାଜନ ଜନ ଗତସ ପନ୍ଥା, ମହାଜନ ମାନେ ହିଁ ଏଇ ସଧର୍ମକୁ କହିପାରିବେ, ଜାଣନ୍ତି ସେମାନେ। ଏବଂ ଯେଉଁମାନେ ତାଙ୍କ ଶରଣରେ ଯିବେ ସେମାନେ ମଧ୍ୟ ଜାଣିପାରିବେ ପ୍ରକୃତ ଧର୍ମ କଣ, ଜାଣିପାରିବେ ନାହିଁ। ବିଭିନ୍ନ ପ୍ରକାର ଧର୍ମ ରହିଛି, ଆମେ ଶୁଣିବା କୋଉଠି ଏଇଟା ଆସିବ ସପ୍ତମ ସ୍କନ୍ଦ କଥା ଆସିବ ସେଇଟା। ନାରଦ ମୁନି ଧର୍ମ ଯୁଧିଷ୍ଠିର ମହାରାଜ କହୁଛନ୍ତି, ଧର୍ମରାଜ ଯୁଧିଷ୍ଠିରଙ୍କୁ ଧର୍ମ ବିଷୟରେ କହୁଛନ୍ତି। ବିଭିନ୍ନ ସ୍ଥାନରେ ଧର୍ମ ବିଷୟରେ କୁହାଯାଇଛି। ତେଣୁ ସଧର୍ମିଦାଂ ବରିଷ୍ଠମ, ମୁଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଛି। ଏଇଭଳି ଭାବେ ଯଦି ପ୍ରଶ୍ନ ପଚାରିଲେ, 11 ନମ୍ବର ଶ୍ଲୋକରେ ପ୍ରଭୁପାଦ ମହାରାଜ ଶ୍ଲୋକ ଭାଷାରେ କହୁଛନ୍ତି, Sankhya philosophy, as is well known, deals with Prakriti and Purusha. ପ୍ରକୃତି ଏବଂ ପୁରୁଷ, ଭଗବାନ ଏବଂ ତାଙ୍କର ପ୍ରକୃତି। ପ୍ରକୃତି କହିଲେ ଦୁଇ ପ୍ରକାର ପ୍ରକୃତି ରହିଛି। ଭଗବତ ଗୀତା ସପ୍ତମ ଅଧ୍ୟାୟରେ ଭଗବାନ କହିଲେନି ପ୍ରକୃତି ବିଷୟରେ। ଭୂମି ଆପ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଂ ଭିନ୍ନା ପ୍ରକୃତିର ଅଷ୍ଟଧା। ଭଗବାନ ପ୍ରକୃତି, ଭିନ୍ନା ପ୍ରକୃତି, ନିମ୍ନତର ପ୍ରକୃତି ବା ଭୌତିକ ପ୍ରକୃତି। ପ୍ରକୃତି କହିଲେ ଭଗବାନଙ୍କ ଶକ୍ତି ପ୍ରକୃତି, ଇଏ ହଉଛି ନିମ୍ନତର ଶକ୍ତି ଭଗବାନଙ୍କର। ଆଉ ଗୋଟେ ପ୍ରକୃତି ହଉଛି ଅପରୟମିତସ୍ତ୍ୱନ୍ୟାଂ ପ୍ରକୃତି ବିଧିମେ ପରା ଜୀବ ଭୂତାଂ ମହାବାହ ଜୟଦଂ ଧାର୍ଯ୍ୟତେ ଜଗତ। ଆଉ ଗୋଟେ ପ୍ରକୃତି ହଉଛି ଉନ୍ନତତର ପ୍ରକୃତି, ଜୀବଭୂତ, ଯିଏକି ଏ ଭୌତିକ ଜଗତରେ ଭୌତିକ ଜଗତକୁ ଇମ୍ପ୍ରୁଭ କରୁଛନ୍ତି। ଜୟତି କଣ ଜଗତ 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 ବିଧି ପ୍ରକୃତି ବିଧି ପୁରାମ ଜୟଦଂ ଧାର୍ଯ୍ୟତେ ଜଗତ। ଯିଏ ଏଇ ଜଗତକୁ ଧାରଣ କରୁଛନ୍ତି ବା ଇମ୍ପ୍ରୁଭ କରୁଛନ୍ତି। ଏ ସ୍ଥାନରେ କେମିତି ଇମ୍ପ୍ରୁଭ ହଉଛି? ମନକୁ ମନ ଭୂତ ପ୍ରକୃତି ଇମ୍ପ୍ରୁଭ କରୁନାହିଁ। ତାକୁ ଜଣେ ଉନ୍ନତତର ପ୍ରକୃତି ଆସିକିରି ଜୀବ ହଉଛି ଉନ୍ନତତର ପ୍ରକୃତି ଭଗବାନଙ୍କର। ଭଗବାନ ହଉଛନ୍ତି ପୁରୁଷ। ଆମେ ଯୋଉ ତଥାଗତ ପୁରୁଷ ବା ସ୍ତ୍ରୀ ରହିଛି, ଏମାନେ ସମସ୍ତଙ୍କ ପୁରୁଷ ଅଭିମାନ ରହିଛି। ଭଗବତ ଗୀତା 13 ଅଧ୍ୟାୟରେ ଏଟା କୁହାଯାଇଛି। ତେଣୁ ଇଏ ପୁରୁଷ ଏବଂ ପ୍ରକୃତି ବିଷୟରେ ପ୍ରଶ୍ନ ପଚାରୁଛନ୍ତି। Purusha is the Supreme Personality of Godhead, or anyone who imitates the Supreme Personality of Godhead as an enjoyer. ପୁରୁଷ ହଉଛି ଦୁଇ ପ୍ରକାର। ଗୋଟେ ପ୍ରକୃତ ଭଗବାନ, ସେ ହଉଛନ୍ତି ପୁରୁଷ। ପୁରୁଷଂ ଶାଶ୍ୱତଂ ଦିବ୍ୟମ, ଅର୍ଜୁନ କହିଲେ ସେ ହଉଛନ୍ତି ପୁରୁଷ। କିନ୍ତୁ ଆମେ ପୁରୁଷଙ୍କୁ ଇମିଟେଟ କରୁଛେ, ଆମେ ତାଙ୍କୁ କଣ ଇଏ କରୁଛେ। ଦୁଇଟି ଶବ୍ଦ ରହିଛି ସଂସ୍କୃତରେ, ଗୋଟେ ହଉଛି ଅନୁସରଣ, ଗୋଟେ ଅନୁକରଣ।
ଅନୁକରଣ।
ଆମେ ଅନୁକରଣ କରୁଛେ। ଅନୁକରଣ କଥା ଭଗବତ ଗୀତାରେ କୋଉଠି କୁହାଯାଇଛି? 13 ଅଧ୍ୟାୟରେ ଭଗବାନ କହିଲେ, ପୁରୁଷ ପ୍ରକୃତିସ୍ତୁ ହି ଭୁଙ୍କ୍ତେ ପ୍ରକୃତିଜାନ ଗୁଣାନ କାରଣଂ ଗୁଣ ସଙ୍ଗୋସ୍ୟ ସଦସତ୍ ଯୋନି ଜନ୍ମସୁ। ଆମେ ତଥାଗତ ପୁରୁଷ ବା ତଥାଗତ ସ୍ତ୍ରୀ, ପ୍ରକୃତରେ ଏମାନେ ହଉଛନ୍ତି ଭଗବାନଙ୍କ ପ୍ରକୃତି ବା ସ୍ତ୍ରୀଲିଙ୍ଗ, ଏମାନେ ସବୁ ଭଗବାନ ପ୍ରକୃତି। କିନ୍ତୁ ଆମେ ପୁରୁଷ ଅଭିମାନ କରୁଛେ, ଏ ଭୌତିକ ଜଗତରେ ଉପଭୋଗ କରିବା ପାଇଁ ଚାହୁଁଛେ, ତେଣୁ ଆମେ ଭୌତିକ ଜଗତ ମିଳିଛି। In this material world, material nature is being exploited by the Purushas or the living entities. ଜୀବମାନେ ଉପଭୋଗ କରୁଛନ୍ତି। କୋଉଠୁ ଆଣୁଛନ୍ତି ତାଙ୍କ ଉପଭୋଗ ସାମଗ୍ରୀ? ଏ ଭୂତ ପ୍ରକୃତିରୁ। ଭଗବାନ ଷ୍ଟକ୍ କରିଛନ୍ତି ମହାଭୂତ, ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପାଞ୍ଚଟି ତତ୍ତ୍ୱ ସୃଷ୍ଟି କରିଛନ୍ତି। ତା ଦେହରେ ବହୁତ କଥା ରହିଛି, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସବୁ କିଛି ରହିଛି। ଭୂତ ପ୍ରକୃତିରେ ଯାହା ସବୁ ଉପଭୋଗ ରହିଛି ସାମଗ୍ରୀ ଏଇଠି ରହିଛି, ଏ ତା ମହାଭୂତ ରହିଛି ସବୁ ଷ୍ଟକ୍ ଅନଲିମିଟେଡ, ଶେଷ ହବ ନାହିଁ। ଭଗବାନ ଦେଇଛନ୍ତି ସବୁ। The intricacies in the material world of the relationship of the Prakriti and Purusha or the enjoyed and the enjoyer is called samsara or material entanglement. ଏ ଭୂତ ପ୍ରକୃତିରେ ଆମେ ଯୋଉ ଉପଭୋଗ କରିବା ପାଇଁ ଚାହୁଁଛେ, ଏ ସଂସାର ଦ୍ୱାରା ବନ୍ଧ ହେଇଯାଇଛି ଆମେ। ଇଏ ହଉଛି ସଂସାର ବନ୍ଧନ ଚାଲିଛି, ବନ୍ଧନ ଅନାଦି କାଳରୁ ଚାଲିଛି, ଉପଭୋଗ କରି ଚାଲିଛେ ବନ୍ଧନରେ ପଡି ପଡି। The living entities are trying to lord it over material nature. ଯେଉଁମାନେ ଚାହୁଁଛନ୍ତି ଭୂତ ପ୍ରକୃତିରୁ କଣ ଇଏ ହେବା ପାଇଁ, ତାଙ୍କୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ। Since the conditioned soul takes material nature to be the object of his enjoyment and he takes the position of the enjoyer, he is therefore called Purusha. ଆମେ ପ୍ରକୃତ ପୁରୁଷ ନୁହଁ, କିନ୍ତୁ ଆମେ ଯେହେତୁ ଚାହୁଁଛେ ଉପଭୋଗ କରିବା ପାଇଁ, ଭଗବାନ ସେଥିପାଇଁ ମାୟା ଜଗତ ସୃଷ୍ଟି କରିଛନ୍ତି। ପ୍ରକୃତ ଉପଭୋଗକାରୀ ହଉଛନ୍ତି ଭଗବାନ।
ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ ଭଗବାନ ଯୋଉ କହିଲେ, ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ, ଏଇ ତିନୋଟି ଜିନିଷ ଜାଣିଲେ ଆମେ ଶାନ୍ତି ପ୍ରାପ୍ତ ହବା। ପ୍ରକୃତ ଉପଭୋଗକାରୀ ହେଉଛନ୍ତି ଭଗବାନ, ଆଉ ସବୁ ତାଙ୍କୁ ଉପଭୋଗ ଦେବା ପାଇଁ ଉଦ୍ଦିଷ୍ଟ। ଏକଲା ଈଶ୍ୱର କୃଷ୍ଣ ଆର ଭୃତ୍ୟ, ଯାହାର ଯେଛି ନାଚାଏ ସେ ତେଇଛି କରେ ନୃତ୍ୟ। ଏକମାତ୍ର ଭଗବାନ ହଉଛନ୍ତି ପୁରୁଷ, ଆଉ ସମସ୍ତେ ତାଙ୍କ ପ୍ରକୃତି। ଯାହାକୁ ଯୋଉଭଳି ଭାବରେ ସେ ନଚଉଛନ୍ତି, ସେମାନେ ସେ ନାଚୁଛନ୍ତି ସେଇଭଳି ଭାବେ। ତେଣୁ ଏ ଭୌତିକ ଜଗତରେ ଆମେ ଭାବୁଛେ ଆମେ ଉପଭୋଗକାରୀ। ତେଣୁ ଯେତେବେଳେ ଜାଣିବା ପ୍ରକୃତ ଉପଭୋଗକାରୀ ହେଉଛନ୍ତି ଭଗବାନ, ସେତେବେଳେ ଆମେ ଶାନ୍ତି ପ୍ରାପ୍ତ ହବା। ତାଙ୍କୁ ଉପଭୋଗ ପ୍ରଦାନ କରିବା, ଆମେ ନିଜେ ଉପଭୋଗ ଚାହିଁବା ନାହିଁ। ଏ କାମ ଏବଂ ପ୍ରେମ ଭିତରେ ତଫାତ ହଉଛି ଏଇଟା। The living entities in the guises of men and women are trying to enjoy the material energy. Therefore, in one sense, everyone is Purusha because Purusha means enjoyer and the Prakriti means enjoyer. ତେଣୁ ପ୍ରକୃତି ହଉଛି ଯାହାକୁ ଉପଭୋଗ କରାଯାଉଛି, ଯିଏ ଉପଭୋଗ କରୁଛନ୍ତି ସେ ହଉଛନ୍ତି ପୁରୁଷ, ପୁରୁଷ ଏବଂ ପ୍ରକୃତି। In this material world, both the so-called man and so-called woman are imitating the real Purusha, the Supreme Personality of Godhead, is actually the enjoyer in the transcendental sense, whereas all others are Prakriti. ଏକମାତ୍ର ପୁରୁଷ ହଉଛନ୍ତି ଭଗବାନ, ଆଉ ସମସ୍ତେ ହଉଛନ୍ତି ତାଙ୍କ ପ୍ରକୃତି। ସାଧନ ବିଦା ବରିଷ୍ଠମ ଯୋଉ କୁହାଗଲା, ଇଏ ଦେବହୂତି ଭଗବାନ ଏଇଭଳି ଭାବେ ସମ୍ବୋଧନ କରିଛନ୍ତି। This indicates that of all transcendental occupations, the best occupation is eternal loving service unto the Supreme Personality of Godhead. ଯେତେ ପ୍ରକାର ଧର୍ମ ରହିଛି, ଶ୍ରେଷ୍ଠ ଧର୍ମ ହଉଛି ସବଇ ପୁଂସାଂ ପର ଧର୍ମ, ଭଗବାନଙ୍କର ଭକ୍ତି କରିବା ହଉଛି ଶ୍ରେଷ୍ଠ ଶ୍ରେଷ୍ଠ ଧର୍ମ। ପ୍ରଭୁପାଦ ମହାରାଜ ଧର୍ମକୁ ଅକୁପେସନାଲ ଡ୍ୟୁଟି ବୋଲି କହିଛନ୍ତି। ଧର୍ମକୁ ଆମେ ଯୋଉ କହୁଛେ ରିଲିଜିଅନ, ପ୍ରଭୁପାଦ ମହାରାଜ କହିଛନ୍ତି ଅକୁପେସନାଲ ଡ୍ୟୁଟି। ରିଲିଜିଅନ ପ୍ରଭୁପାଦ ମହାରାଜ କହନ୍ତି is a kind of faith which can be changed. ଆଜି ଆମେ ରହିଛେ ହିନ୍ଦୁ ଧର୍ମରେ ରହିଛେ, କାଲି ମୁସଲମାନ ଧର୍ମ ହେଇଯାଉଛି କି ଏସବୁ ଧର୍ମାନ୍ତକରଣ ତାଙ୍କ ବିଷୟରେ ବହୁତ ଆଲୋଚନା ଚାଲିଛି, ବହୁତ ଇଏ ଚାଲିଛି। କିନ୍ତୁ ଧର୍ମ ଚେଞ୍ଜ ହେଇପାରିବ ନାହିଁ। ଧର୍ମ ସବୁବେଳେ ପାଇଁ ସମାନ ସମାନ, ଏ ସମସ୍ତ ପାଖରେ ଗୋଟିଏ ପ୍ରକାର ରହିଛି ଧର୍ମ। ସେଇଟାକୁ ଜାଣନ୍ତି ନାହିଁ ଲୋକମାନେ। ତେଣୁ ପ୍ରଭୁପାଦ ମହାରାଜ ଧର୍ମକୁ ରିଲିଜନ ବୋଲି କହୁନାହାନ୍ତି, ସେ କହୁଛନ୍ତି ଅକୁପେସନାଲ ଡ୍ୟୁଟି। ଯାହାର ଯୋଉ ଧର୍ମ ରହିଛି, ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ହଉଛି ବର୍ଣ୍ଣାଶ୍ରମ ଧର୍ମ। ଏ ଅନୁସାରେ ସଧର୍ମ ମିନ୍ସ ଇଟର୍ନାଲ ଅକୁପେସନ ଧର୍ମ। ସେଥିପାଇଁ ସେ କହିଲେ କଣ ଅକୁପେସନାଲ ଡ୍ୟୁଟି ବା ଇଟର୍ନାଲ ଅକୁପେସନ, ନିତ୍ୟ, ଏଟା ଚେଞ୍ଜ ହବ ନାହିଁ। ଜଣେ ମୁସଲମାନ ହିନ୍ଦୁ ହେଇପାରିବା, ହିନ୍ଦୁ ମୁସଲମାନ ହେଇପାରିବା, ଖ୍ରୀଷ୍ଟିଆନ ହେଇପାରିବ, ଯାହା ହଉ, କିନ୍ତୁ ଧର୍ମ ଚେଞ୍ଜ ହେଇପାରିବ ନାହିଁ। ସେ ଧର୍ମଟା କଣ? କିଏ କହିବେ ସେ ଧର୍ମଟା କଣ? ମହାପ୍ରଭୁ ଏଇଟା କହିଛନ୍ତି ସ୍ୱରୂପ।
ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ, ଏଇଟା କହୁଛି। ଭଗବାନ ଯାହା କହିଛନ୍ତି ସେଇ ହିଁ ଧର୍ମ।
ଧର୍ମର ଡେଫିନେସନ ଟା କୁହାଗଲା ଧର୍ମ କଣ? ସେ ଧର୍ମ ସେଟା ଭଗବାନ କଣ ପ୍ରଣୟନ କଲେ? କଣ ସେ ଧର୍ମ?
ସବೈ ପୁଂସ ପରଧର୍ମ ଯତ ଭକ୍ତି ଅଧୋକ୍ଷଜେ।
ହଁ, ସେଇଟା ହଉଛି ଧର୍ମ। ଜୀବେର ସ୍ୱରୂପ হয় କୃଷ୍ଣের ନିତ୍ୟ ଦାସ। ମହାପ୍ରଭୁ କହିଲେ ଏଇଟା, ଇଏ ହଉଛି ଧର୍ମ। ଭଗବାନଙ୍କର ସେବା କରିବା ହଉଛି ପ୍ରକୃତ ଧର୍ମ ଆମର। କିନ୍ତୁ ଯେତେବେଳେ ଭଗବାନ ସେବା କରୁନାହିଁ, ଏ ଭୌତିକ ଜଗତରେ ଭୂତ ପ୍ରକୃତିର ସେବାରେ ନିଯୁକ୍ତ ରହିଛେ। ଆମେ ସେବା କରିବାଟା ମଷ୍ଟ, that is our ଧର୍ମ। କିନ୍ତୁ ଯେତେବେଳେ ଆମର ଧର୍ମର ଗ୍ଲାନି ହଉଛି, ଆମେ ଭଗବାନ ସେବା ନ କରିକିରି ଅନ୍ୟମାନଙ୍କ ସେବା କରୁଛେ। ଯାହାକୁ ଦେଖିବା ସମସ୍ତେ କାହାର ନା କାହାର ସେବା କରୁଛନ୍ତି। ଇଏ ହଉଛି ଇଏ ଧର୍ମ, ଜୀବର ସ୍ୱରୂପ ଏ ହଉଛି ତାଙ୍କର ସ୍ୱରୂପ, ଏଇଟା ହଉଛି ଏଇଟା। ତାଙ୍କର ଧର୍ମ ହଉଛି, ତାଙ୍କ ପ୍ରକୃତ ଧର୍ମ ହଉଛି ଏଇଟା, ସେବା, ଭଗବାନଙ୍କ ସେବା କରିବା। କିନ୍ତୁ ଆମେ ଭଗବାନ ସେବା ନ କରିକିରି ମାୟାର ସେବା କରୁଛେ, ଇଏ ହଉଛି ଅସୁବିଧା। ତେଣୁ ଏଇଭଳି ଭାବରେ ଏଇ ଯୋଉ ପ୍ରଶ୍ନ ପଚାରିଲେ, ଭଗବାନ ତାଙ୍କର ଉତ୍ତର ଦେବେ। 12ରୁ 18 ଏ 7ଟି ଶ୍ଲୋକରେ ଭଗବାନ କପିଳ ଦେବ ଆଧ୍ୟାତ୍ମିକ ଯୋଗ ବିଷୟରେ କହିବେ। ସାଂଖ୍ୟ ଇଏ ଆଧ୍ୟାତ୍ମିକ ଯୋଗ ହଉଛି ତିନି ପ୍ରକାର ରହିଛି, ଆମେ ଶୁଣିବା 7ଟି ଶ୍ଲୋକରେ। ଗୋଟେ ହଉଛି ସାଂଖ୍ୟ ଯୋଗ। ଆମେ କହୁଛେ କପିଳ ଦେବ ସାଂଖ୍ୟ ଯୋଗ କହିଛନ୍ତି, କିନ୍ତୁ ଆକ୍ଚୁଆଲି ଏଇଟା ଆଧ୍ୟାତ୍ମିକ ଯୋଗ କହିଛନ୍ତି। କଣ କଣ? ଗୋଟେ ହଉଛି ସାଂଖ୍ୟ, ସଂଖ୍ୟା ଆମେ ଗଣୁଛେ 1 2 3 4 କରିକିରି ସଂଖ୍ୟା।
ସାଂଖ୍ୟ, ଯୋଗ, ଅଷ୍ଟାଙ୍ଗ ଯୋଗ ଏବଂ ଭକ୍ତି। ସାଂଖ୍ୟ ଯୋଗ ତିନୋଟି ମିଶିକିରି ଆଧ୍ୟାତ୍ମିକ ଯୋଗ, ଆଧ୍ୟାତ୍ମିକ ଯୋଗ ବୋଲି କୁହାଯାଉଛି। ଇଏ ହଉଛି ଉପାୟ ଭୌତିକ ସାଗର ଉଦ୍ଧାର ପାଇବା ପାଇଁ, ଏଇଟା ହଉଛି ଉପାୟ। ତେଣୁ ଆମେ 13 ନମ୍ବର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ, ଏଇଟା କଣ କହିଲେ? ସାଂଖ୍ୟ, ଯୋଗ, ଭକ୍ତି।
ହଁ, ସାଂଖ୍ୟ, ଯୋଗ ଏବଂ ଭକ୍ତି। ସାଂଖ୍ୟ ହଉଛି ଏଇ ଯୋଉ ସଂଖ୍ୟା ଗଣନା କରାଯାଉଛି, ଏବଂ ଯୋଗ କହିଲେ ଅଷ୍ଟାଙ୍ଗ ଯୋଗ, ଏବଂ ଭକ୍ତି ଆମେ ଭକ୍ତି କରୁଛେ।
ସାଂଖ୍ୟ, ଅଷ୍ଟାଙ୍ଗ ଯୋଗ, ଭକ୍ତି ତିନିଟା କୁହାଗଲା। ଶ୍ରୀ ଭଗବାନ ଶ୍ଲୋକ ନମ୍ବର
ହଁ, ତିନିଟାକୁ ମିଶିକି ଆଧ୍ୟାତ୍ମିକ ଯୋଗ ବୋଲି କୁହାଯାଉଛି। ତେଣୁ ଆମର 13ଟା ପାଠ କରିବା।
ଶ୍ଲୋକ ନମ୍ବର 13। 13। ଶ୍ରୀ ଭଗବାନ ଉବାଚ ଯୋଗ ଆଧ୍ୟାତ୍ମିକ ପୁଂସାଂ ମତେ ନିଃଶ୍ରେୟସାୟ ମେ ଅତ୍ୟନ୍ତ ପରତିର୍ଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ।
ଇଏ ହଉଛି ଆଧ୍ୟାତ୍ମିକ ଯୋଗ। ଭଗବାନ କହୁଛନ୍ତି ଯେ ଯୋଗ ଅତଃ ମେ ଆଧ୍ୟାତ୍ମିକ ଯୋଗ ପୁଂସାମ। ଭଗବାନ ତା ପୂର୍ବରୁ ଶ୍ଲୋକ ଯୋଉ କହିଲେ ସେ ତାକୁ ସମୟ ବର୍ତ୍ତମାନ ଇଏ କରୁଛନ୍ତି। ତେଣୁକରି ମୁଁ ତମକୁ କହିବି, ଆଧ୍ୟାତ୍ମିକ ଯୋଗ ବିଷୟରେ କହିବି। ଅତଃ ମେ ଆଧ୍ୟାତ୍ମିକ ଯୋଗ ପୁଂସାମ ନିଶ୍ଚୟ ସାୟ, ଲୋକମାନଙ୍କର ପ୍ରକୃତ ଯୋଉ ନିଶ୍ଚୟ ବା ପ୍ରକୃତ ଶ୍ରେୟଟାକୁ ନିଶ୍ଚୟ ସାୟ ଯତ୍ର, ପ୍ରକୃତ ଶ୍ରେୟଟା କୋଉଠି?
ଜଡ଼ ସୁଖ
ଯତ୍ର ଦୁଃଖସ୍ୟ ଚ ସୁଖସ୍ୟ ଚ ଅତ୍ୟନ୍ତ ପରତି।
ନାହିଁ।
ଭୌତିକ ଜଗତରେ ସମସ୍ତେ ଦୁଃଖ ପାଇଁ, ସମସ୍ତେ କେହି ଦୁଃଖ ପାଇଁ ଚାହୁଁନାହାନ୍ତି, ସମସ୍ତେ ଚାହୁଁଛନ୍ତି ସୁଖ ପାଇଁ। କିନ୍ତୁ ଇଏ ଯୋଉ ଆଧ୍ୟାତ୍ମିକ ଯୁଗ ଭଗବାନ କହିବେ, ଏଥିରେ ଆମେ ଦୁଃଖ ଏବଂ ସୁଖ ଦୁଇଟିରୁ ପୂର୍ଣ୍ଣ ଭାବରେ ମୁକ୍ତ ହବା, ଅତ୍ୟନ୍ତ ଉପରତି। ଦୁଃଖ କେହି ଚାହୁଁନାହାନ୍ତି, କିନ୍ତୁ ଏ ଦୁଃଖରୁ ମଧ୍ୟ ଆମେ ମୁକ୍ତି ପାଇପାରିବା। ଏବଂ ଭୌତିକ ଜଗତ ସମସ୍ତେ ସୁଖ ଚାହୁଁଛନ୍ତି, ଏ ସୁଖରୁ ମଧ୍ୟ ମୁକ୍ତି ପାଇପାରିବା। ଦୁଃଖ ଏବଂ ସୁଖ। ତୃତୀୟ ସ୍କନ୍ଧ ଚତୁର୍ଥ ଅଧ୍ୟାୟରେ ପ୍ରଥମେ ଏଇଟା କହିଥିଲେ ବିଦୁର ମୈତ୍ରଙ୍କୁ ପ୍ରଶ୍ନ ପଚାରିଥିଲେ। ସୁଖାୟ କର୍ମାଣି କରୋତି ଲୋକେ ନ ତେ ସୁଖଂ ବାନ୍ୟତ ଉପାରମନ୍ତଃ ଭୁଞ୍ଜନ୍ତ ଭୂୟ ତଥୈବ ଦୁଃଖଂ ତସ୍ମାତ୍ ବଦେନ। କଣ କୋଉଥିରେ ଆମେ ଯୁକ୍ତ ହବା କୁହନ୍ତୁ? ସମସ୍ତେ ଚାହୁଁଛନ୍ତି ସୁଖ ପ୍ରାପ୍ତ ହେବା ପାଇଁ, କେହି ଚାହୁଁନାହାନ୍ତି ଦୁଃଖ ପ୍ରାପ୍ତ ହେବା ପାଇଁ। କିନ୍ତୁ ତାଙ୍କର ସେମାନେ ସୁଖ ପ୍ରାପ୍ତ ହେଇପାରୁନାହାନ୍ତି, ଦୁଃଖରୁ ମଧ୍ୟ ନିବୃତ୍ତ ହେଇପାରୁନାହାନ୍ତି। ତେଣୁ ଆପଣ କୁହନ୍ତୁ ଉପାୟ କେମିତି ପ୍ରାପ୍ତ ହବା? ଏଠି ଭଗବାନ ତାର ଉତ୍ତର ଦଉଛନ୍ତି, ଦୁଃଖ ଏବଂ ସୁଖ ଦୁଇଟାକୁ ଆମେ ବିଶ୍ରାମ ନେବା ବା ବନ୍ଦ ହବ। ଦୁଃଖ ଏବଂ ସୁଖ ଭୌତିକ ଜଗତରେ ଦୁଃଖ ଆଉ ସୁଖ ହଉଛି ଦୁଇଟା ହଉଛି ଦୁଃଖ। ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରାଯାଇଛି ଯେ ତଥାଗତ ସୁଖ ଭୌତିକ ଜଗତରେ କିଭଳି ଭାବରେ ନା ଦଣ୍ଡେ ଜନେ ନାଜା ନଦୀତେ ଚୁଭାଏ। ଆଉ କାଳେ ରାଜା ମାନେ ଯେତେବେଳେ ଦଣ୍ଡ ପ୍ରଦାନ କରୁଥିଲେ ତାକୁ ନଦୀରେ ବୁଡେଇ ଦଉଥିଲେ, ତା ଚୁଟି ଧରି ନଦୀରେ ବୁଡଉଥିଲେ। ସେତେବେଳେ ଅଣନିଶ୍ୱାସୀ ହଉଥିଲା, ସେତେବେଳେ ତାକୁ ଟେକି ଦଉଥିଲେ, ସେତେବେଳେ ଟିକେ ନିଶ୍ୱାସ ନଉଥିଲା। ଇଏ ହଉଛି ଇଏ ସୁଖ ତାର। ତେଣୁ ଇଏ ପ୍ରକୃତ ସୁଖ ନୁହଁ ସେଇଟା। ପ୍ରକୃତ ସୁଖ ଭୌତିକ ଜଗତରେ ନୁହଁ। ଭୌତିକ ଜଗତ ଭୌତିକ ମାଧ୍ୟମରେ ଉପାୟ ମାଧ୍ୟମରେ ଜଣେ ପ୍ରକୃତ ସୁଖ ପ୍ରାପ୍ତ ହେଇପାରିବ ନାହିଁ। ଭଗବତ ଗୀତା ପଞ୍ଚମ ଅଧ୍ୟାୟରେ ଭଗବାନ କହିଲେ ସେଇଟା କଣ ନା ପ୍ରକୃତ ସୁଖ କୋଉଟା? ଯେ ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବତେ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ଭୌତିକ ଜଗତରେ ସମସ୍ତେ ସଂସ୍ପର୍ଶଜା ଭୋଗା ପ୍ରାପ୍ତ ହେବା ପାଇଁ ଚାହୁଁଛନ୍ତି। ଆମେ ଯୋଉ ପାଞ୍ଚଟି ଇନ୍ଦ୍ରିୟ ରହିଛି, ଜ୍ଞାନେନ୍ଦ୍ରିୟ, ଏଇ ମାଧ୍ୟମରେ ଆମେ ଏ ଭୌତିକ ଜଗତ ଯୋଉ ରହିଛି ଏଇଥିରୁ ଆନନ୍ଦ ପାଇବା ପାଇଁ ଚାହୁଁଛେ। ସଂସ୍ପର୍ଶଜା ଭୋଗା ଏ ଦୁଃଖରୁ ଆରମ୍ଭ ହଉଛି। ଏବଂ ଯାହାର କିଛି ସୁଖ ରହିଛି, ଯାହାର ଆଦି ରହିଛି, ଯାହାର ଅନ୍ତ ରହିଛି, ତେଣୁ ବୁଦ୍ଧିମାନ ବ୍ୟକ୍ତି ସେଥିରେ ଆନନ୍ଦିତ ହୁଅନ୍ତି ନାହିଁ। ତେଣୁ ସେମାନେ ଭଗବାନଙ୍କ ସହିତ ଯୁକ୍ତ ହେଇକରି ଆଧ୍ୟାତ୍ମିକ ସୁଖ ପ୍ରାପ୍ତ ହେବା ପାଇଁ ଚାହାନ୍ତି। ସେମାନେ ଅନଲିମିଟେଡ ବ୍ରହ୍ମ ସୁଖଂ ଅନନ୍ତମ, ଅନଲିମିଟେଡ ଏଇଟା। ତେଣୁ ଏଇଭଳି ଭାବରେ 13 ନମ୍ବର ଶ୍ଲୋକଟି ଏଇଠି ପାଠ କଲେ 13 ନମ୍ବର ନାଇଁ କି? ତାପରେ ପ୍ରଭୁପାଦ ମହାରାଜ କହୁଛନ୍ତି, in the material world everyone is trying to get some material happiness, but as soon as we get some material happiness, there is also material distress.
ଭୌତିକ ଜଗତରେ ଆମେ ଦେଖିବା, ସମସ୍ତେ ଚାହୁଁଛନ୍ତି କିଛି ସୁଖ ପ୍ରାପ୍ତ ହେବା ପାଇଁ। କିନ୍ତୁ ଯେତେବେଳେ ଆମେ ସୁଖ ପ୍ରାପ୍ତ ହଉଛେ, ସେତେବେଳେ ମଧ୍ୟ କିଛି ଦୁଃଖ ମଧ୍ୟ ରହୁଛି। ଭୌତିକ ଜଗତରେ ଅବିମିଶ୍ରିତ ସୁଖ ନାହିଁ, ସୁଖ ସହିତ ଦୁଃଖ ରହିଛି। ତେଣୁ ଆମେ ଦେଖିବା, ଆଲୋଚନା କରିବା, ଯେତେ ସବୁ ଭୌତିକ ସୁଖ ରହିଛି ତା ଦେହରୁ କିଛି ନା କିଛି ଦୁଃଖ ରହିଛି। ଭୌତିକ ଜଗତ ହଉଛି ସେଇଟା ଦୁଃଖାଳୟ ଅଶାଶ୍ୱତ। ପ୍ରକୃତ ସୁଖ ଆମେ ପ୍ରାପ୍ତ ହବା ଭଗବାନଙ୍କ ଶରଣରେ ଗଲେ, ନହେଲେ ପ୍ରକୃତ ସୁଖ ପ୍ରାପ୍ତ ହେଇପାରିବା ନାହିଁ। ତେଣୁ 14ରୁ କହୁଛନ୍ତି, ସବୁଠାରୁ ଏଇ ଯୋଉ ତିନୋଟି ଯୋଗ ରହିଛି, ସବୁଠାରୁ ବହୁତ ସହଜତମ ହଉଛି, first easiest bhakti yoga is explain. ପ୍ରଥମେ ଯୋଉ ସହଜ ଉପାୟ ହଉଛି, ସେଟା ହଉଛି ଭକ୍ତି। ଭକ୍ତି ଯୋଗଟାକୁ ବର୍ତ୍ତମାନ କହୁଛନ୍ତି 14 ନମ୍ବର ଶ୍ଲୋକରେ। ପାଠ କରନ୍ତୁ 14 ନମ୍ବର ଶ୍ଲୋକ।
ତମିମଂ ତେ ପ୍ରବକ୍ଷ୍ୟାମି ଯମବୋଚಂ ପୁରାନଘେ ଋଷୀଣାଂ ଶ୍ରୋତୁକାମାନାଂ ଯୋଗଂ ସର୍ବାଙ୍ଗ ନୈପୁଣମ୍।
ତେଣୁ ହେ ଅନଘେ, ପ୍ରଥମେ ଭଗବାନ ମାଙ୍କୁ ସମ୍ବୋଧନ କରୁଛନ୍ତି ଅନଘେ। ଅଘ କହିଲେ ପାପ, ଯୋଉମାନେ ପାପ ଶୂନ୍ୟ ବ୍ୟକ୍ତି ସେମାନେ ଅନଘ। ଅଘାସୁର ଲୀଳା ଭଗବାନ ଶୁଣ କହୁଥିଲେ, କେମିତି ପଞ୍ଚମ ବର୍ଷରେ ଏଇ ଲୀଳାଟି ହେଇଥିଲା, ଅଘାସୁରକୁ ବଧ କରିଥିଲେ ଭଗବାନ, ଉଦ୍ଧାର କରିଥିଲେ ଅଘ। ତେଣୁ ପାପ କୋଉଟା କହିଲେ କଣ, ପାପ କହିଲେ କଣ ବୁଝାଯାଏ? ଅଘ କହିଲେ ପାପ।
ଭଗବାନଙ୍କୁ ଛାଡିକି ଯାହା ଆମେ କରୁଛୁ ପାପ, ଭଗବାନଙ୍କୁ ସେବା ଛାଡିକି।
ହଁ, ପାପ ଆଉ ନା, ଭଗବାନ ଛାଡି ପୁଣ୍ୟ ବି ରହିଛି। ଭଗବାନ ଛାଡି ମଧ୍ୟ ପୁଣ୍ୟ ରହିଛି। ପାପ ମଧ୍ୟ ରହିଛି।
ପ୍ରଭୁଜୀ, ନିଜ ଇନ୍ଦ୍ରିୟ ସୁଖ ପାଇଁ ଆମେ ଯୋଉଟା କରୁଛୁ ସେଟା ସବୁ ପାପ ରହୁଛି, ଆମ ଇନ୍ଦ୍ରିୟ ସୁଖରେ ଯୋଉଟା ଲିପ୍ତ ରହୁଛି।
ନାଇଁ, ଇନ୍ଦ୍ରିୟ ସୁଖ ମଧ୍ୟ ଜଣେ ପୁଣ୍ୟ କରିକି କଥା କରିପାରିବ। ବେଦରେ ଯୋଉ ବର୍ଣ୍ଣନା କରାଯାଇ ସେ ଅନୁସାରେ ଯଦି କାର୍ଯ୍ୟ କରିବ ତାହେଲେ ପୁଣ୍ୟ ସେଟା, ସେ ଅନୁସାରେ ମଧ୍ୟ ସୁଖ ପ୍ରାପ୍ତ ହେଇପାରିବେ।
ପାପାୟ ପାପାୟ ପରପୀଡ଼ନ, ପାପାୟ ପରପୀଡ଼ନ, ପରକୁ ପୀଡା ଦବା।
ଷଷ୍ଠ ସ୍କନ୍ଧରେ ଧର୍ମରାଜଙ୍କ ଦୂତ ଏବଂ ଯମରାଜଙ୍କ ଦୂତ ବିଷୟରେ ଆଲୋଚନା, କଣ ଧର୍ମଟା କଣ? ସେ କହିଲେ, ସେଇଠି କହିଛନ୍ତି ସେ ଧର୍ମ, ସେଇଟା କହିଲେ ସିଏ ବେଦ ପ୍ରଣୀତ ଧର୍ମ ହି ଅଧର୍ମସ୍ତଦ୍ ବିପର୍ଯ୍ୟୟ ବେଦ ନାରାୟଣ ସାକ୍ଷାତ ସ୍ୱୟମ୍ଭୁ ଇତି ସୁଶ୍ରମ। ବେଦରେ ଯୋଉଟା କୁହାଯାଇଛି ଏଇଟା କରିବା ପାଇଁ ଅନୁମୋଦିତ କର୍ମ, ସେଇଟା ହଉଛି ପୁଣ୍ୟ, ଏବଂ ବେଦରେ ଯୋଉଟା ନିଷେଧ କରାଯାଇଛି ସେଇଟା ହଉଛି ପାପ।
ବେଦ ନିଷିଦ୍ଧ କର୍ମ ଗୋଟେ ପାପ।
ହଁ, ତେଣୁ ବେଦରେ ଏଇ ତ୍ରିଗୁଣ ବିଷୟରେ କୁହାଗଲା। ଭଗବାନ କହିଲେ ତ୍ରିଗୁଣ୍ୟ ବିଷୟ ବେଦା ନିସ୍ତ୍ରିଗୁଣ ଭବାର୍ଜୁନ। ବେଦରୁ ଉର୍ଦ୍ଧ୍ୱକୁ ଯିବାକୁ ପଡିବ। ତେଣୁ ଏଇ ଯୋଉ ଅନଘେ କହିଲେ, ବେଦ ନିଷିଦ୍ଧ କାର୍ଯ୍ୟ ଯୋଉମାନେ କରୁନାହାନ୍ତି ସେମାନେ ଅନଘ, ପାପଚାରୀ ନୁହନ୍ତି। ବା ଜଣେ ପାପାଚାରୀ ହେଲେ ମଧ୍ୟ ଜଣେ ଯଦି ଭଗବାନଙ୍କ ଶରଣ ଗଲେ ତାକୁ ଅଘ ବୋଲି କୁହାଯିବ ନାହିଁ, ପାପୀ ବ୍ୟକ୍ତି ବୋଲି କୁହାଯିବ ନାହିଁ, ତାକୁ ଶ୍ରେଷ୍ଠ ପୁଣ୍ୟବାନ ବ୍ୟକ୍ତି ବୋଲି କୁହାଯିବ। ଏ କଥାଟାକୁ ଜାଣିପାରିଲେ ନାହିଁ ଯମରାଜ ଦୂତମାନ। ଷଷ୍ଠ ସ୍କନ୍ଧରେ ସେସବୁ ଆଲୋଚନା ଚାଲିଛି। ଅଜାମିଳ ଏତେ ବଡ ପାପୀ ଥିଲା, ଆଉ ସେ କିଛି ପ୍ରାୟଶ୍ଚିତ କରିନାହିଁ, ସେ କେମିତି ପୁଣ୍ୟବାନ ବ୍ୟକ୍ତି ହବ? ମାନେ ଚିନ୍ତା କରୁଛୁ ଯମରାଜ ଦୂତମାନ। କିନ୍ତୁ ଧର୍ମରାଜ ଦୂତମାନ କହିଲେ କଣ ଧର୍ମ ତାକୁ ବୁଝେଇଲେ। ଅୟଙ୍ଗୀ କଣ ଏ ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଏଇଟା କହୁଛନ୍ତି, ତମେ ଯୋଉ କହୁଛ ଏ ବଡ ପାପୀ ବେଲି, ପାପୀ ବ୍ୟକ୍ତି ବୋଲି କୌଣସି ପ୍ରାୟଶ୍ଚିତ କରିନାହିଁ, କିନ୍ତୁ ଏ ସବୁ କିଛି ପ୍ରାୟଶ୍ଚିତ କରିସାରିଛନ୍ତି। କଣ ପ୍ରାୟଶ୍ଚିତ ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କେମିତି ପ୍ରାୟଶ୍ଚିତ କଲେ, ଏ ତ କିଛି କରିନାହିଁ। ତେଣୁ ଯମରାଜ ଦୂତ ମାନଙ୍କୁ ଉତ୍ତର ଦଉଛନ୍ତି ଏଇଟା କଣ ସେ ଶ୍ଲୋକଟି ଷଷ୍ଠ ସ୍କନ୍ଧ ପ୍ରଥମ ଅଧ୍ୟାୟରେ ଏଇଟା କୁହାଯାଇଛି। ଯଦ୍ ବ୍ୟାଜହାର ବିବଶୋ ନାମ ସ୍ୱସ୍ତୟନ ହରେ ଅୟଂ ହି କଣ ସେଟା ରହିଛି, କଣ ଜନ୍ମ କୋଟି ଅହଂସାମପି, ଏ କୋଟି ଜନ୍ମର ପାପରୁ ମୁକ୍ତ ହେଇଯାଇଛନ୍ତି, ସବୁ ପ୍ରାୟଶ୍ଚିତ କରିସାରିଛନ୍ତି କହିଲେ। ତେଣୁ ଯମରାଜ ଦୂତ ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କୋଟି ଜନ୍ମ, ଏ ଗୋଟିଏ ଜନ୍ମ କଥା ଚିନ୍ତା କରୁଥିଲେ, ଏ କୋଟିଏ ଜନ୍ମ କଥା କହିଲେଣି, କୋଟି ଜନ୍ମ ପାପ କର୍ମରୁ ମୁକ୍ତ ହେଇଗଲେ କିଭଳି ଭାବରେ? ଯଦ୍ ବ୍ୟାଜହାର ବିବସୁ, ତମେ ଯେତେବେଳେ ତାକୁ ତମ ପାସ ପକେଇକି ଟାଣି ନେବା ପାଇଁ ବସୁଥିଲ, ସେତେବେଳେ ସେ କଣ କହିଥିଲା ନା ପୁଅକୁ ଡାକିଥିଲା ନା ସିଏ ହଉଛି ଭଗବାନ ନା ନାମ ସ୍ୱସ୍ତୟନ ଘରେ ଏଇ ଯୋଉ ଭଗବାନ ନାମ, ହରିଙ୍କର ନାମ ହଉଛି ସ୍ୱସ୍ତିବାନ, ସବୁ କିଛି ମଙ୍ଗଳ ପ୍ରଦାନ କରିବ। ଏସବୁ ପାପରୁ ମୁକ୍ତ ହେଇଯାଇଛନ୍ତି, ଗୋଟିଏ ଜନ୍ମର ପାପରୁ ମୁକ୍ତ ହେଇଯାଇଛନ୍ତି ଗୋଟିଏ ନାମରେ, ଭଗବାନ ନାମ, ନାମର ମାହାତ୍ମ୍ୟ ବର୍ଣ୍ଣନା କରାଯାଏ। ତେଣୁ ଏଠି କହୁଛନ୍ତି ଅନଘେ ଯମ୍ ସର୍ବାଙ୍ଗ ନିପୁଣಂ ଯୋଗମ। ଏ ଯୋଗ ହଉଛି ସର୍ବାଙ୍ଗ ନିପୁଣ, ଏଥିରେ ଆଉ କୌଣସି ତ୍ରୁଟି ନାହିଁ, ପୂର୍ଣ୍ଣ ଏଇଟା ଯୋଗ, ସର୍ବାଙ୍ଗ ନିପୁଣ ଯୋଗମ ପୁରା ଶ୍ରୋତୁକାମାନଂ ଋଷୀଣାଂ ଅବୋଚମ ତମିମଂ ତେ ପ୍ରବକ୍ଷ୍ୟାମି। ଏ ଧର୍ମଟା ସବୁବେଳେ ପାଇଁ ରହିଛି, ସବୁବେଳେ ପାଇଁ ଧର୍ମ ବିଷୟରେ ଆଲୋଚନା ଚାଲିଛି। ସବୁବେଳେ ଭଗବାନ ଆସୁଛନ୍ତି, ତାଙ୍କର ଭକ୍ତମାନେ ଆସୁଛନ୍ତି, ସବୁବେଳେ ଚାଲୁଛି ଆଲୋଚନା। ଯେମିତି ଭଗବତ ଗୀତାରେ ଭଗବାନ ଯେତେବେଳେ ଜ୍ଞାନ ଦେଲେ ଅର୍ଜୁନକୁ, ସେତେବେଳେ ସେ କହିଲେ ସେ କଥା କଣ କହିଲେ? ଚତୁର୍ଥ ଅଧ୍ୟାୟରେ କହିଲେନି ଭଗବାନ, ପ୍ରଥମେ କହିଲେ ନା ପ୍ରଥମ ଶ୍ଲୋକରେ, ଇମଂ ବିବସ୍ୱତ ଯୋଗଂ ପ୍ରୋକ୍ତବାନ ଅହମ ଅବ୍ୟୟಂ ବିବସ୍ୱାନ ମନବେ ପ୍ରାହ ମନୁ ଇକ୍ଷ୍ୱାକୁ ବ୍ରବୀତ। ପ୍ରଭୁପାଦ ମହାରାଜ ତାଙ୍କ ଭାବାର୍ଥରେ କହୁଛନ୍ତି, 12 କୋଟି 4 ଲକ୍ଷ ବର୍ଷ ପୂର୍ବେ ଭଗବାନ ଏଇ ଜ୍ଞାନଟି ଦେଇଥିଲେ ସୂର୍ଯ୍ୟ ଦେବତା ବିବସ୍ୱାନଙ୍କୁ। ଏବଂ ଭଗବାନ କହିଲେ ନାହିଁ, ମୁଁ ଏତେ କୋଟି ବର୍ଷ ତଳେ ଦେଇଥିଲି ଜ୍ଞାନ, ଏବେ ଟିକେ ମୋର ଟିକେ ଅଧିକା ଜ୍ଞାନ ହେଇଯାଇଛି, ଆଉ ଟିକେ ପରିବର୍ତ୍ତନ କରି ଦଉଛି ନା। ତା ପର ଶ୍ଲୋକରେ ସେ କହିଲେ ସଏବାଂ ମୟା ତେଦ୍ୟ ଯୋଗ ପ୍ରୋକ୍ତ ପୁରାତନ। ଏ ପୁରାତନ, ଏଠି ମଧ୍ୟ କପିଳ ଦେବ ସେ କଥା କହୁଛନ୍ତି, ପୁରାତନ ଯୋଗ ସବୁବେଳେ ପାଇଁ ରହିଛି। ମୁଁ ସେଇ କଥାକୁ କହୁଛି, ପୁରାତନ ଯୋଗ, ଆଉ କିଛି ଅଧିକା କହୁନାହିଁ। ପୂର୍ଣ୍ଣ ଭଗବାନ ଯୋଗ ପୂର୍ଣ୍ଣ, କୌଣସି ତ୍ରୁଟି ନାହିଁ, ଅପୂର୍ଣ୍ଣତା ନାହିଁ। ଭଗବାନ ହଉଛନ୍ତି ପୂର୍ଣ୍ଣ, ତାଙ୍କର ଜ୍ଞାନ ମଧ୍ୟ ପୂର୍ଣ୍ଣ। ଏକଥା ମଧ୍ୟ ସେଇଟା କହୁଛନ୍ତି, ପୁରା ଋଷୀଣାଂ ଶ୍ରୁତି କାମାନାମ। ଏ ସର୍ବାଙ୍ଗ ନିପୁଣ ଯୋଗକୁ ଅତୀତରେ ଯେଉଁମାନେ ଶୁଣିବା ପାଇଁ ଚାହୁଁଥିଲେ ଋଷିମାନେ, ତାଙ୍କୁ ମୁଁ କହିଥିଲି ଅବଚନ ତମିମଂତେ ପ୍ରବକ୍ଷ୍ୟାମି, ସେ ଜ୍ଞାନକୁ ମୁଁ ତମକୁ ବର୍ତ୍ତମାନ କହିବି। ଯୋଉ ଭଗବତ ଗୀତାରେ ଭଗବାନ କହିଲେ ଯାହା, ଏ କଥା ମଧ୍ୟ ଏଠି କହୁଛନ୍ତି ଭଗବାନ କପିଳ କହୁଛନ୍ତି, ସେଇ ଜ୍ଞାନକୁ ମୁଁ ତମକୁ କହିବି। ତେଣୁ ଏ ଶ୍ଲୋକରେ ପ୍ରଭୁପାଦ ମହାରାଜ କହୁଛନ୍ତି, The Lord doesn't manufacture a new system of yoga. ତେଣୁ ଏ ଗୋଟେ ନୂଆ କଥା ନୁହଁ। ଆଜିକାଲି ଶୁଣୁଛି ବହୁତ ନୂଆ ମଡର୍ଣ୍ଣ ଜିନିଷ ସବୁ ଆସୁଛି, ସେ ସବୁ ନା ପୁରା। ତେଣୁ but here we find that although Kapila Muni is the Lord himself and is capable of manufacturing a new doctrine for his mother, he nevertheless says, "I shall just explain the ancient system which I once explained to the great sages, because they were also anxious to hear about it." ଯୋଉମାନେ ଭଗବାନ କଥା ଶୁଣିବା ପାଇଁ ଚାହୁଁଛନ୍ତି, ବହୁତ ବଡ ଭାଗ୍ୟ ତାଙ୍କର, ବହୁତ ବଡ ଭାଗ୍ୟ, ତାଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ। ତେଣୁ ସେଇଭଳି ଭାବରେ ଯୋଉମାନେ ଜିଜ୍ଞାସା କରୁଛନ୍ତି, ପ୍ରକୃତରେ ମାନବ ଜନ୍ମ ତାଙ୍କର ସେଇଠୁ ଆରମ୍ଭ ହଉଛି, ତାହା ତ ବ୍ରହ୍ମ ଜିଜ୍ଞାସା। ଏ ଜିଜ୍ଞାସା କେହି କରୁନାହାନ୍ତି। କୌନ ବନେଗା କରୋଡ଼ପତି, ଏ ଜିଜ୍ଞାସା ଚାଲିଛି। କିନ୍ତୁ ଭଗବତ ଜିଜ୍ଞାସା, ଆତ୍ମା ସମ୍ବନ୍ଧୀୟ ଜିଜ୍ଞାସା ଖୁବ କ୍ୱଚିତ ଲୋକ କରନ୍ତି। ତେଣୁ ସେଇଠି ଭଗବାନ କହିଥିଲେ, when we have a super super excellent process already present in Vedic scriptures, there is no need to concoct a new system to mislead the innocent people. ରହିଛି ଜ୍ଞାନ, ମୂଳରୁ ରହିଛି, ଦିଆଯାଉଛି। ତାହେଲେ ଆମେ କହିପାରିବାନି କେବେ ଏ ଜ୍ଞାନ ଦିଆଗଲା। ସବୁବେଳେ ପାଇଁ ରହିଛି। ବହୁତ ଆମେ ଶୁଣୁଛେ, ପ୍ରଥମେ ଭଗବାନ ଦେଲେ ଜ୍ଞାନ, ବ୍ରହ୍ମାଙ୍କୁ ଦେଲେ, ବ୍ରହ୍ମା ନାରଦଙ୍କୁ ଦେଲେ। ଏଇଭଳିଆ ଋଷିମାନେ ସବୁ ଆସିକିରି ଆଜି ଶୁଣୁଛନ୍ତି, 88,000 ଋଷି ଶୁଣୁଛନ୍ତି ସେ କଥା। ଚାଲିଛି, ଜ୍ଞାନ ସବୁବେଳେ ଦିଆଯାଉଛି ବିଭିନ୍ନ ସମୟରେ। ତେଣୁ ଏଇଭଳି ଭାବରେ ଭକ୍ତି ବିଷୟରେ କହୁଛନ୍ତି। ତା ପର ଶ୍ଲୋକଟି ପାଠ କରିବା।
ହରେ କୃଷ୍ଣ। ଶ୍ଲୋକ ନମ୍ବର 15। ଚେତଃ କଳ୍ମଷ ବନ୍ଧାୟ ମୁକ୍ତୟେ ଚାତ୍ମନୋ ମତମ୍ ଗୁଣେଷୁ ଶକ୍ତଂ ବନ୍ଧାୟ ରତଂ ବା ପୁଂସି ମୁକ୍ତୟେ।
ଏଇଟା ହଉଛି ଅସ୍ୟ ଆତ୍ମନଃ ଖଳୁ ଚେତଃ ବନ୍ଧାୟ ମୁକ୍ତୟେ ଚ ମତମ୍। ଏ ଜୀବମାନଙ୍କର ଅସ୍ୟ ଆତ୍ମନଃ ଖଳୁ ନିଶ୍ଚିତ ଭାବରେ ଚେତ, ଏଇ ଚେତ ବା ମନ, ଚେତ ଚେତନା, ଚେତନାଟା କନସିୟସନେସ୍, ଆତ୍ମାର ଚେତନା। ହଁ, ମନ ମାଧ୍ୟମରେ ଆମେ ସେଟାକୁ ଉପଲବ୍ଧି କରୁଛେ। ତେଣୁ ଏଇ ଯୋଉ ଚେତ, ଇଏ ହଉଛି ଖଡୁ ଚେତ ବନ୍ଧାୟ ମୁକ୍ତ ଚ। ଏଇ ମନଟା ଆମର ମୁକ୍ତିର କାରଣ ହବ, ବନ୍ଧନର କାରଣ ହବ। ଗୋଟେ ଶ୍ଲୋକ ଅଛନ୍ତି, ମନ ହେବ
କାରଣ ବନ୍ଧ ମୋକ୍ଷ।
ଆତ୍ମା ବନ୍ଧସ୍ୟ କାରଣ ମୁଖ୍ୟ, ବନ୍ଧସ୍ୟ ମୁଖ୍ୟ କାରଣ ମନ ହେବ ଜୀବାନାମ ଭୂତାନାମ।
ମନ ହେବ
ଇଏ ଆମକୁ ମୁକ୍ତି ପ୍ରଦାନ କରିପାରିବ ଏବଂ ଆମକୁ ବନ୍ଧନ କରିପାରିବ। ତେଣୁ ମନଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ଖତରନାକ ମନ। ମନ ହଉଛି ମୁଖ୍ୟ। କିଭଳି ଭାବରେ ଆମେ ମନକୁ ବ୍ୟବହାର କରିବା ସେଇଟା ହଉଛି କଥା। ଭଗବତ ଗୀତା ଷଷ୍ଠ ଅଧ୍ୟାୟରେ ଭଗବାନ କହିଲେ ମତେ ସେ କଥା। କଣ କହିଲେ? ଭଗବାନ କହିଲେ ଯେ ହଁ, ବନ୍ଧୁରାତ୍ମା ତନସ୍ତସ୍ୟ ଜୈନାତ୍ମୈବାତ୍ମନା ଜିତ ଅନାତ୍ମନ ଶତ୍ରୁତେ ବର୍ତ୍ତିତାତ୍ମୈବ ଶତ୍ରୁବତ୍ ଉദ്ധରେଦାତ୍ମନାତ୍ମାନଂ ନାତ୍ମାନଂ ଅବସାଦୟେତ୍ ଆତ୍ମୈବ ଆତ୍ମନ ବନ୍ଧୁ ଆତ୍ମୈବ ରୂପରାତ୍ମନ।
ବନ୍ଧୁରାତ୍ମା ଆତ୍ମନସ୍ୟ।
ଆତ୍ମା ଶବ୍ଦରେ ତିନୋଟି ଅର୍ଥ ରହିଛି। ଗୋଟେ ହଉଛି ଶରୀର, ଗୋଟେ ହଉଛି ମନ, ଗୋଟେ ହଉଛି ଆତ୍ମା। ତେଣୁ ଏଠି ଭଗବାନ କହୁଛନ୍ତି ମନଟା ହଉଛି ଜୀବର ବନ୍ଧୁ ଏବଂ ଆତ୍ମା ଶତ୍ରୁ ମଧ୍ୟ। କୋଉ ମନଟା ଆମର ଶତ୍ରୁ? ଯୋଉ ମନ ଆମକୁ ଅଧୀନ କରିଦଉଛି। ଆମର ଇଂରାଜୀରେ ଗୋଟେ ପ୍ରୋଭର୍ବ ରହିଛି ବା ଜଣେ କହିଛନ୍ତି, mind is a good servant but is bad master. ଏ ଗୋଟେ ସୁନ୍ଦର ଭୃତ୍ୟ ଗୋଟେ, କିନ୍ତୁ ଇଏ ଗୋଟେ ବହୁତ ଖରାପ ମାଲିକ। ମନଟା ମନ ଅଧୀନ ହେଇଗଲେ ଗଲା, ସରିଲା। ଆଉ ବହୁତ ଘୁରି ବୁଲୁଛେ କାହିଁକି? ମନର ଅଧୀନ। କିନ୍ତୁ ଆମେ ଯଦି ମନକୁ କଣ୍ଟ୍ରୋଲ କରିପାରିବା ତାହେଲେ ଆମେ ସିଦ୍ଧି ପ୍ରାପ୍ତ ହେଇଯିବା। ତେଣୁ ଆରମ୍ଭରେ ଏଇଟା କହିଲେ କପିଳ ଦେବ। ବହୁତ ସୁନ୍ଦର ଶ୍ଲୋକ। ତେଣୁ ଚେତ ବନ୍ଧାୟ ମୁକ୍ତ ମତ, ଭଗବାନ ମତ ହଉଛି ଏଇଟା ମନ। ମନଟା ହଉଛି ସବୁ କିଛି। ବନ୍ଧନ କରୁଛି। ଆମେ କାହିଁକି ଭୌତିକ ଜଗତରେ ବନ୍ଧନ ରହିଛି? ଏ ମନ ଯୋଗୁ। ମନଟା ଯେତେବେଳେ ଶୁଦ୍ଧ ହେଇଯିବ ଆମେ ଆଉ ଭୌତିକ ଜଗତରେ ରହିବାନି, ଭଗବତ ଧାମକୁ ଯିବା। କେତେ ସରଳ କଥା, କିନ୍ତୁ ଏତେ ସହଜ ନୁହଁ। ଭଗବତ ଗୀତାରେ ଭଗବାନ କହିଲେ ନା, ଷଷ୍ଠ ଅଧ୍ୟାୟରେ ଅର୍ଜୁନ ପଚାରିଲେ, ପ୍ରଭୁ ମନ ଚଞ୍ଚଳ ହିଁ ମନ କୃଷ୍ଣ, ମନକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ଭଗବାନ ତାର ସବୁ ଉତ୍ତର ଦେଇଛନ୍ତି। ତେଣୁ ଆମର ଲକ୍ଷ୍ୟ ହବ, ଆମ ସବୁ କାର୍ଯ୍ୟରେ ଆମେ ଚେଷ୍ଟା କରିବା ମନକୁ କେମିତି କଣ୍ଟ୍ରୋଲ କରାଯିବ। ମନ ହଉଛି ମୁଖ୍ୟ ଜିନିଷ, ମୁଖ୍ୟ ବସ୍ତୁ ମନଟା। ତେଣୁ ଏଠି କହୁଛନ୍ତି କଣ? ବନ୍ଧାୟ ମୁକ୍ତି ଚ ମତମ ଗୁଣେଶୁ ଶକ୍ତଂ ବନ୍ଧାୟ। ମନଟା କାହିଁକି ଏଭଳି ଭାବରେ କାର୍ଯ୍ୟ କରୁଛି ନା ଗୁଣେଶୁ, ତିନି ଗୁଣ, ସତ୍ୱ ରଜ ତମ, ତିନି ଗୁଣରେ ଶକ୍ତ ଭାବରେ ବନ୍ଧା ହେଇକି ରହିଛି, ଉଦ୍ଧାର ହେଇପାରୁନାହିଁ ମନ। ହଁ, ମନଟା ଏଇ ତିନି ଗୁଣ ଭିତରେ ବନ୍ଧା ହେଇକି ରହିଛି। ଗୁଣେଶୁ ଶକ୍ତଂ ବନ୍ଧାୟ, ହଁ, ବହୁତ ଦୃଢ ଭାବରେ ବନ୍ଧା ହେଇକି ରହିଛି। 14 ଭଗବାନ ମଧ୍ୟ ଏ କଥା କହିଥିଲେ 14 ଅଧ୍ୟାୟରେ। ଅର୍ଜୁନ କହୁଥିଲେ ଗୁଣତ୍ରୟ ବିଭାଗ ଯୋଗ, ସତ୍ୱ ରଜ ତମେତି ଗୁଣା ପ୍ରକୃତି ସମ୍ଭବା ନିବଧ୍ନତି ମହାବାହୁ ଦେହେ ଦେହିନମ ଅବ୍ୟୟ। ଏ ତିନି ଗୁଣରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ସତ୍ୱ ରଜ ତମ, ତ୍ରିଗୁଣା, ସତ୍ୱ ରଜ ତମ ଇତି ଗୁଣା ପ୍ରକୃତି, ଏଇ ପ୍ରକୃତିର ଗୁଣ। ନିବଧ୍ନତି ମହାବାହୁ, ନିବଧ୍ନତି ପୂର୍ଣ୍ଣ ଭାବରେ ବାନ୍ଧିକି ରଖିଛି। ଦେହେ ଦେହିନମ ଅବ୍ୟୟମ, ଯଦି ଆମେ ଅବ୍ୟୟ, କିନ୍ତୁ ଏଇ ଦେହ ଭିତରେ ଆମେ ଦେହି ରହିଛେ, ବନ୍ଧା ହେଇକି ରହିଛେ ଅନାଦି କାଳରୁ, ମୁକ୍ତ ପାଇପାରୁନାହିଁ। କିନ୍ତୁ ଜାଣିନାହାନ୍ତି ଆମେ ବନ୍ଧେଇକି ରହିଛେ, ଆଉ ମୁକ୍ତ ହେବା ପାଇଁ ଚେଷ୍ଟା କରିବେ। ଜଣେ ପ୍ରସିଦ୍ଧ ଦାର୍ଶନିକ କହିଛନ୍ତି, ତାଙ୍କ ନାଁଟା କଣ ମୁଁ ଜାଣିନି ଠିକ ଭାବରେ। ସେ କହୁଛନ୍ତି, man is born free but everywhere is in chain.
ଜଣେ ମନୁଷ୍ୟ ବହୁତ ସ୍ୱାଧୀନ ଭାବରେ ସେ ଜନ୍ମଗ୍ରହଣ କରୁଛି, କିନ୍ତୁ ତାପରେ ସେ ବନ୍ଧା ହେଇଯାଉଛି। କିନ୍ତୁ ଜଣେ ସ୍ୱାଧୀନ ଭାବରେ ଜନ୍ମ ନଉନାହିଁ, ବନ୍ଧା ହେଇକି ରହିଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବନ୍ଧା ହେଇକି ରହିଛି। ମୁକ୍ତି ହବାର ସେମାନେ ଜାଣନ୍ତି ନାହିଁ ଉପାୟ। ବହୁତ ପ୍ରକାର ଚେଷ୍ଟା କରୁଛନ୍ତି ମୁକ୍ତି ହବା ପାଇଁ, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଉପାୟଟା କେମିତି ମୁକ୍ତି ହେବେ ସେମାନେ ଜାଣନ୍ତି ନାହିଁ ଲୋକମାନେ। ଶତକଡ଼ା 99 ଭାଗ ଲୋକ ସେମାନେ ଜାଣନ୍ତି ନାହିଁ ମୁକ୍ତି ହବାର ଉପାୟ। ତେଣୁ ଗୁଣେଶୁ ଶକ୍ତଂ ବନ୍ଧାୟ, ତିନି ଗୁଣ ଭିତରେ ଏଇ ମନଟା ବନ୍ଧା ହେଇକି ରହିଛି। କିନ୍ତୁ ରତଂ ବା ପୁଂସି ମୁକ୍ତ, ଗୁଣେଶୁ ଶକ୍ତଂ ବନ୍ଧାୟ ପୁଂସି ବା ରତଂ ମୁକ୍ତ, ଲୋକ ବା ଜୀବ ଯଦି କଣ ରତଂ ପୁଂସି ବା ରତମ, ପୁଂସି କହିଲେ ଭଗବାନ ବା ତାଙ୍କର ଭକ୍ତ ପୁରୁଷ, ପୁରୁଷ ହଉଛନ୍ତି ଭଗବାନ। ତେଣୁ ତାଙ୍କ ପ୍ରତି ଯଦି ଆମର ଆସକ୍ତି ଆସିଗଲା, ରତଂ ବା ମୁକ୍ତେ, ରତି ରତି ଯଦି ତାଙ୍କ ପ୍ରତି ଆସିଗଲା, ଭୌତିକ ଜଗତ ପ୍ରତି ନ ହେଇକରି ଯଦି ତାଙ୍କ ପ୍ରତି ଆସିଗଲା, ତାହେଲେ ଆମେ ମୁକ୍ତି ପ୍ରାପ୍ତ ହେଇଯିବା। ରତଂ ବା ପୁଂସି ମୁକ୍ତେ। ଦେଖନ୍ତୁ, ତେଣୁ ଏ ଶ୍ଲୋକରେ ପ୍ରଭୁ ଶ୍ରୀପାଦ ଶ୍ରୀଧର ସ୍ୱାମୀ କହୁଛନ୍ତି, ତତ୍ର ସର୍ବାଙ୍ଗ ନୈପୁଣ୍ୟମ ଚିତ୍ତ ସଂଯମ ଅଧୀନମ ଇତି ଦର୍ଶନାହ। ସର୍ବାଙ୍ଗ ନୈପୁଣ୍ୟ କାହିଁକି ନା ଆମେ ମନକୁ ସଂଯମ କରିପାରିବା ଭକ୍ତି ମାଧ୍ୟମରେ, ଏଠି କୁହାଯାଉଛି। ତେଣୁ ଆମେ ଶୁଣିବା 19ରୁ 27, 27, 27, 19 27, ଏ ନଅଟି ଶ୍ଲୋକରେ ଭକ୍ତିଟା କେମିତି ଅନ୍ୟ ଯୋଉ ପ୍ରୋସେସ ସବୁ ରହିଛି, ଅଷ୍ଟାଙ୍ଗ ଯୋଗ ବା ଯୋଉ ରହିଛି ଆମେ ଶୁଣୁଥିଲେ କଣ ସାଂଖ୍ୟ ଯୋଗ ଇତ୍ୟାଦି ଠାରୁ ଶ୍ରେଷ୍ଠ, ଏଇଟା କୁହାଯାଉଛି। 8ଟି ଶ୍ଲୋକରେ କୁହାଯିବ। 20 ନମ୍ବର ଶ୍ଲୋକଟି ପାଠ କରିବା।
ପ୍ରସଙ୍ଗମ ଅଜରಂ ପାଶମ ଆତ୍ମାନ କବୟୋ ବିଦୁଃ ସହେଷ ସାଧୁଷୁ କୃତୋ ମୋକ୍ଷଦ୍ୱାରମ ଅପାବୃତମ୍।
ସ ଏବ ସାଧୁଷ୍କୃତ ମୋକ୍ଷଦ୍ୱାରମ ଅପାବୃତମ୍। ବହୁତ ସୁନ୍ଦର। ପ୍ରସଙ୍ଗମ ଅଜରଂ ପାଶମ। ପ୍ରସଙ୍ଗମ କହିଲେ ଏ ସଙ୍ଗ, ପ୍ରକୃଷ୍ଟ ସଙ୍ଗ ବା ଆସକ୍ତି। ପ୍ରସଙ୍ଗମ ଆସକ୍ତି ଯୋଉ ରହିଛି ଆମର, ଏ ଅଜରଂ ପାଶ। ଅଜରଂ ପାଶ କହିଲେ ଜରା ନାହିଁ ତାର, ଆସକ୍ତିଟାର ବୁଢା ହେଇଗଲା ଆସକ୍ତି ଆଉ କମିଗଲା ତା ନୁହଁ, କ୍ଷୀଣ ହେଇଗଲା ତା ନୁହଁ। ଅଜରଂ ପାଶ, ଦୃଢ ବନ୍ଧନ ପ୍ରସଙ୍ଗମ। ପ୍ରସଙ୍ଗମ ଅଜରଂ ପାଶମ ଆତ୍ମନ କବୟ ବିଦ୍ୟୁ। ଯୋଉମାନେ ଆତ୍ମା ବିଷୟରେ ଜାଣନ୍ତି, ବହୁତ ବିଦ୍ୱାନ ବ୍ୟକ୍ତି ମାନେ, ସେମାନେ ଜାଣନ୍ତି ଏ ଆସକ୍ତି ହଉଛି ଅଜର, ଜରା ହବ ନାହିଁ। କିନ୍ତୁ ସଏବ ସାଧୁ ସୁକୃତ, ସେଇ ଆସକ୍ତି ଯଦି ସାଧୁମାନଙ୍କ ପାଖରେ ଲଗେଇଦବା, ତାହେଲେ ମୋକ୍ଷ ଦ୍ୱାରମ ଅପାବୃତ, ଆମକୁ ସେ ମୋକ୍ଷ ଦ୍ୱାରକୁ ନେଇଯିବ, ଭଗବତ ଧାମକୁ ନେଇଯିବ, ଭୌତିକ ଜଗତରୁ ଉଦ୍ଧାର କରିଦବ ଏଇ ଆସକ୍ତି। ଇଏ ମୁଖ୍ୟ ପ୍ରସଙ୍ଗମ ଆସଙ୍ଗ ଅପାବୃତ ଖୋଲିଦବ, ବନ୍ଧନ ଖୋଲିଦବ। ସାଧୁମାନଙ୍କ ସାଙ୍ଗରେ ହେଲା ମାନେ, ଆସକ୍ତି ଆସିଗଲା ମାନେ ଏଇଟା ହେଇଗଲା। ପଞ୍ଚମ ସ୍କନ୍ଧରେ ଋଷଭ ଦେବ ଭଗବାନ ମଧ୍ୟ ସେ କଥା କହୁଛନ୍ତି। କହୁଛନ୍ତି ଯେ ଏଇ ଯୋଉ ରହିଛି ଆସକ୍ତି ରହିଛି, ସେ ଯଦି ଭଗବାନ ପ୍ରତି କରାଯିବ ବା ସାଧୁମାନ ପ୍ରତି କରାଯିବ, ତାହେଲେ ଆମେ ମୁକ୍ତି ପାଇଯିବା। କଣ ସେ ଶ୍ଲୋକ ପଞ୍ଚମ ସ୍କନ୍ଧରେ ଅଛି, ପଞ୍ଚମ ଅଧ୍ୟାୟରେ ଭଗବାନଙ୍କ ଋଷଭ ଦେବ କଥା କହୁଛନ୍ତି, କିଏ କହିପାରିବେ?
ରହୁଗଣୈସ୍ତପସା
ନା, ନା, ପଞ୍ଚମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଏଇଟା ଅଛି। ଏଇଟା ଋଷଭ ଦେବ, ଏଇଟା ଭରତ ମହାରାଜ କହିଛନ୍ତି ତାଙ୍କୁ, ରଘୁଗଣଙ୍କୁ। କିନ୍ତୁ ଭଗବାନ ଋଷଭ ଦେବ କଥା କହୁଛନ୍ତି ଯେ କଣ?
ନାୟମ ଦେହଭାଜନ।
ଲୋକେ।
ନା ନା ନା, କଣ ମହତ୍ ସେବାଂ ଦ୍ୱାରମ ଆହୁ ବିମୁକ୍ତେ ତମ ଦ୍ୱାରଂ ଯୋଷିତାଂ ସଙ୍ଗୀ ସଙ୍ଗ। ମହତ୍ ସେବାଂ ଦ୍ୱାରମ ଆହୁ ବିମୁକ୍ତେ। ଯଦି ମହତ୍ ବ୍ୟକ୍ତି ମାନଙ୍କର ସଙ୍ଗ କରାଯିବ ବା ତାଙ୍କର ସେବା କରାଯିବ, ଆମେ ମୁକ୍ତି ପ୍ରାପ୍ତ ହେଇଯିବା। ମହତ୍ ସେବାଂ ଦ୍ୱାରମ ଆହୁ ବିମୁକ୍ତେ ତମ ଦ୍ୱାରଂ ଯୋଷିତାଂ ସଙ୍ଗୀ ସଙ୍ଗମ। କିନ୍ତୁ ଏ ଭୌତିକ ସହିତ ଆମେ ଯଦି ଯୁକ୍ତ ହବା, ତାହେଲେ ଆମକୁ ନର୍କକୁ ନେଇଯିବ, ଯୋଷିତାଂ ସଙ୍ଗୀ ସଙ୍ଗମ। ତେଣୁ ଏଇଠି ସେ କଥା କହୁଛନ୍ତି କପିଳ ଭଗବାନ କପିଳ ଦେବ କହୁଛନ୍ତି, ପ୍ରସଙ୍ଗମ ଅଜରଂ ପାଶମ ଆତ୍ମନ କବೈ ବିଦୁ ସଏବ ସାଧୁ ସୁକୃତ। ସେଇ ଆସକ୍ତି ଯଦି ସାଧୁଙ୍କ ପାଖରେ ଲଗେଇଦବା, ତାହେଲେ ମୋକ୍ଷ ଦ୍ୱାର ଉପାବୃତ, ଆମେ ମୁକ୍ତି ପ୍ରାପ୍ତ ହେବା ପାଇଁ ଆସିଯିବ, ଆମକୁ ଯୋଗ୍ୟତା ଆସିଯିବ, ମୋକ୍ଷ ଦ୍ୱାର ଉପାବୃତ। ତେଣୁ ଏଇଭଳି ଭାବରେ ଆରମ୍ଭ ହଉଛି କଥା। ଆମେ ଏଠି ବହୁତ ସୁନ୍ଦର କଥା ସବୁ ରହିଛି। ଏଇଟା ହଉଛି 20 ନମ୍ବର ଶ୍ଲୋକ ପାଠ କଲେ ନାଇଁ କି? ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି, ଆଟାଚମେଣ୍ଟ କ୍ୟାନଟ ବି କିଲ୍ଡ। ଆସକ୍ତିଟାକୁ ଆମେ କାଟି ଦେଇ ପାରିବା ନାହିଁ। It has simply to be transferred. ଆସକ୍ତିଟାକୁ ଖାଲି ପରିବର୍ତ୍ତନ କରିବାର ଅଛି। Attachment for material things is called material consciousness. ଭୌତିକ ଜଗତ ପ୍ରତି ଯୋଉ ଆସକ୍ତିକୁ, ଏଇଟା ହଉଛି ଭୌତିକ ଚେତନା। And attachment for Krishna or his devotee is called Krishna consciousness. ଆମେ କୃଷ୍ଣ ଚେତନା। ଏଇ ଭଗବାନ ବା ଭଗବାନ ଭକ୍ତଙ୍କ ପ୍ରତି ଯଦି ଆସକ୍ତି ଆସିଗଲା, ତାହେଲେ ବୁଝିବାକୁ ପଡିବ ଏଇଟା କୃଷ୍ଣ ଚେତନା, ଆମେ ପ୍ରାପ୍ତ ହେଇଗଲେ କୃଷ୍ଣ ଚେତନା। ତେଣୁ ଏଇ ଯୋଉ ଚେତନା ରହିଛି, ଏଇ ଚେତନାଟା କାହାର କୋଉ ସ୍ତରରେ ରହିଛି? ଆମେ କହିଥିଲେ ପାଞ୍ଚ ପ୍ରକାର ଚେତନା ବିଷୟରେ କହିଥିଲେ। ଜଣେ ମନୁଷ୍ୟ ଜନ୍ମ ପ୍ରାପ୍ତ ହଉଛି ମାନେ ସେ ମୁକୁଳିତ ଚେତନା ସ୍ତରକୁ ଆସୁଛି, ବଡିଂ କନସିୟସନେସ୍, ଯୋଉ ଚେତନାରେ ସେ ସବୁ ଜିଜ୍ଞାସା କରିପାରିବ। ଆଉ ଯୋଉ ନିମ୍ନ ଚେତନା ରହିଛି, ଆବୃତ ଚେତନା ଏବଂ ସଂକୁଚିତ ଚେତନାରେ ସେ ଜିଜ୍ଞାସା କରିପାରିବ ନାହିଁ, ସେ ଶରୀର ଚେତନା ରହିଛି, ଆଉ ଉନ୍ନତ ଚେତନା ତାଙ୍କର ହେଇନାହିଁ। କିନ୍ତୁ ଯେତେବେଳେ ମନୁଷ୍ୟ ଜନ୍ମ ପ୍ରାପ୍ତ ହଉଛି, ବୁଝିବାକୁ ପଡିବ ସେ ଗୋଟେ ଉନ୍ନତ ଚେତନା ତାଙ୍କୁ ଦିଆଯାଇଛି। ଏଇ ଚେତନାଟା ହଉଛି ମୁକୁଳିତ ଚେତନା, ବଡିଂ କନସିୟସନେସ୍। ତେଣୁ ଏଇ ଚେତନାଟାକୁ ଆମେ ଉନ୍ନତି କରେଇକିରି, ଭଗବାନ ଚାହାନ୍ତି ଆମେ ଏଇ ଚେତନାର ଉନ୍ନତି କରିକିରି କୃଷ୍ଣ ଚେତନା ପ୍ରାପ୍ତ ହବା। ଭଗବାନ ଚାହାନ୍ତି। ଏକାଦଶ ସ୍କନ୍ଧ 20 ଅଧ୍ୟାୟରେ ଆମେ ଶ୍ଲୋକଟି କହିଥିଲେ, ଏଇଟା ଉଦ୍ଧବଙ୍କୁ କହୁଛନ୍ତି ଭଗବାନ। ଚେତନା। ତେଣୁ ପ୍ରଭୁପାଦ ମହାରାଜ କହୁଛନ୍ତି ଯେ ଇଏ ହଉଛି ସାଧୁମାନଙ୍କ ପ୍ରତି ଲଗେଇଦେଲେ ତାହେଲେ ସିଏ ଆମକୁ କୃଷ୍ଣ ଚେତନା ପ୍ରାପ୍ତ ହେଇଯିବା। ତେଣୁ ବର୍ତ୍ତମାନ କଣ ପ୍ରଶ୍ନ ଆସିବ? ମା ଦେବହୂତି କଣ ଚିନ୍ତା କରିବେ? ଯେତେବେଳେ ଭଗବାନ କହୁଛନ୍ତି କପିଳ ଦେବ, ଏ ଚେତନାଟା ଏଇଭଳି ଭାବରେ ରହିଛି, ଆଉ ଚେତନାଟାକୁ ଯଦି ଆମେ ବା ଏଇ ଯୋଉ ଆସକ୍ତିଟାକୁ ଯଦି ଆମେ ସାଧୁଙ୍କ ସାଙ୍ଗେ ଲଗେଇଦବା, ତାହେଲେ ଆମେ ମୁକ୍ତି ପାଇଯିବା। ତେଣୁ ଦେବହୂତି କଣ ଚିନ୍ତା କରିବେ? ଆପଣମାନେ କଣ ଚିନ୍ତା କରିଥିବେ ବର୍ତ୍ତମାନ? ଏଇଟା ଶୁଣି କୁହାଗଲା, ଆଉ କଣ ନେକ୍ସଟ କ୍ୱେଶ୍ଚିନ୍ କଣ ହବ ଆର?
ସାଧୁ ସଙ୍ଗ କେମିତି ପ୍ରାପ୍ତ ହେବେ? ସେ ତ ତାଙ୍କର ପାଖରେ ସାଧୁ ସଙ୍ଗ ନାହାନ୍ତି।
ନା ନା, ସାଧୁ ସଙ୍ଗ ନାହିଁ। ଆଉ କଣ ହେଇପାରିବ ନେକ୍ସଟ କ୍ୱେଶ୍ଚିନ୍? ଆଉ କିଏ କଣ କହିବେ?
ସାଧୁଙ୍କର Quality, what are the quality of sadhus?
ହଁ, କିଏ ସାଧୁ କେମିତି ଜାଣିବା?
ସାଧୁଙ୍କର କ୍ୱାଲିଟି।
ସାଧୁ କେମିତି ଜାଣିବା? ସେ କହିଲେ ନା, ସାଧୁ ସଙ୍ଗ କଲେ ଆମେ ଜୀବନରୁ ସିଦ୍ଧି ଲାଭ କରିଯିବା। ସାଧୁ କିଏ କେମିତି ଜାଣିବା? ତେଣୁ ତାର ଉତ୍ତର ଏଠି ପ୍ରଶ୍ନ ପଚାରି ନାହାନ୍ତି, କିନ୍ତୁ ତାର ଉତ୍ତର ଭଗବାନ ନିଜେ ଦେଇ ଦଉଛନ୍ତି। ଜାଣୁଛନ୍ତି ମାଙ୍କର ମନର ଭାବନା। ଦୁଇଟି ଶ୍ଲୋକରେ କହିବେ, ସାଧୁଙ୍କର ପରିଚୟ ଦେବେ, ଆମେ ଶୁଣିବା। ଆମେ ଏଇଠି କଥା ବିଶ୍ରାମ ଦେବା, କାହିଁକି ନା ଆମର ଗୋଟେ କ୍ଲାସ ଅଛି, ଆଉ ଆମେ ଏଇଟା ଦୁଇଟା କ୍ଲାସ ନେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ଲୋକ ସବୁ ରହିଛି। ତେଣୁ ନେକ୍ସଟ ଯୋଉ ଆମର ହବ ମଣ୍ଡେ ନା?
ଆଜ୍ଞା, ମଣ୍ଡେ।
ମଣ୍ଡେରେ ଏଇଟା ଆଲୋଚନା କରିବା। ତେଣୁ କାହାର କଣ ପ୍ରଶ୍ନ ଅଛି?
ପ୍ରଭୁ, ଯୋଉ ସ୍ୱସ୍ତ୍ୟୟନ କହିଲେ, ସ୍ୱସ୍ତ୍ୟୟନର ଅର୍ଥ କଣ?
ସ୍ୱସ୍ତି, ସୁଅସ୍ତି, ସୁନ୍ଦର ଭାବରେ ଯିଏ ରୁହନ୍ତି, ସ୍ୱସ୍ତି। ଅୟନ, ହଁ, ଯାହା ଅୟନ କହିଲେ ଆଶ୍ରୟ। ଯୋଉମାନେ ପ୍ରକୃତ ଆନନ୍ଦ ପ୍ରାପ୍ତ ହେଇପାରିବେ ସେଟା ସ୍ୱସ୍ତି। ସ୍ୱସ୍ତି ବାଚନ ସବୁ ରହିଛି ନା, ସ୍ୱସ୍ତି ନୋ ଗୋବିନ୍ଦ, ସ୍ୱସ୍ତି ନୋ ଅଚ୍ୟୁତ ଅନନ୍ତ ଇତ୍ୟାଦି ସବୁ ରହିଛି।
ଆମେ କେମିତି ଆନନ୍ଦ ରହିବା, ସୁଖରେ ରହିବା, ସୁଅସ୍ତି, ଆମେ ସୁଖରେ ରହିବା, ଏଇଟା ସ୍ୱସ୍ତି।
ପ୍ରଭୁଜୀ, ଆଗରୁ ଯୋଉ କହିଲେ ଯେ ଭଗବାନ ସ୍ଥିତିତ୍ୱ କାଳେ ପୃଥିବୀରେ ହଉଛି 135 ବର୍ଷ, ଏଇଟା 135 ନା 125 ବର୍ଷ?
ହଁ, 129 ବର୍ଷ, 129 ବୋଧେ, ଶହେ ହଁ।
ଆମେ ଜାଣିଥିଲୁ 25, ଆମେ ଜାଣିଥିଲୁ 25 ତ କୁହନ୍ତି।
25। ଏକାଦଶ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ଦେବତାମାନେ ପ୍ରାର୍ଥନା କରିଛନ୍ତି, 125 ବର୍ଷରୁ କିଛି ଅଧିକ ଆପଣ ଏଠି ଲୀଳା କରିଛନ୍ତି। ଆଚାର୍ଯ୍ୟମାନେ କହନ୍ତି 129, 11 ବୃନ୍ଦାବନ, 18 ମଥୁରା, ଆଉ 100 ବର୍ଷ ହଉଛି ଦ୍ୱାରକା।
11 ବୃନ୍ଦାବନ।
ହୁଁ।
ତାପରେ
18 ବର୍ଷ ହଉଛି ମଥୁରା।
ଆଜ୍ଞା, ତାପରେ
100 ବର୍ଷ ଦ୍ୱାରକା।
ଆଜ୍ଞା।
ତେଣୁ ମୋର ସମୟ ହେଇଗଲା କ୍ଲାସ ପାଇଁ।
ଆଜ୍ଞା।
ଆମେ ନେକ୍ସଟ ଆଲୋଚନା କରିବା। ବିଶ୍ରାମ ଦବା।
ପ୍ରଥମ ଇଏ କଣ କହିଲେ, ମାନେ ମଥୁରା ତ ହେଲା 18, 100 ହେଲେ ଆମର ଦ୍ୱାରିକା।
ବୃନ୍ଦାବନ 11, ବୃନ୍ଦାବନ 11, ମଥୁରା 18, ଦ୍ୱାରିକା 100।
11 ବୃନ୍ଦାବନ। 129।
129 ବର୍ଷ। जय श्रीमद् भागवतम की जय, श्री प्रभुपाद महाराज की जय, श्री गुरुदेव की जय, गौर।
ଜୟ। ଜୟ। ଜୟ।
ଜୟ ହରେ ଅନନ୍ତ ପ୍ରଭୁ କୃପା।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ଦଣ୍ଡବତ।
ଜୟ ରାଧା ହରି ବୋଲ।